ମୋତେ ଛାଡ଼ିଦିଏ ପାର୍ଟିସିପେଟ୍ କରିବା ପାଇଁ, ମାନେ ଇଂଲିଶ ବଗେରା ଘରେ ଅଛି, କିନ୍ତୁ ଏଇ ଦୁଇଟା ବହୁତ।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ମେଘା welcome କରୁଛି ଆପଣଙ୍କୁ ଦ BFT ଚ୍ୟାନେଲରେ। So dance is a form of art and art is the soul of artist. ତ ସେ ସୋଲ୍କୁ ପାଇବା ପାଇଁ ଲୋକ ବହୁତ କ୍ରିଟିସିଜମ୍, ବହୁତ ପେନ୍, ବହୁତ ଷ୍ଟ୍ରଗଲ୍ ସବୁ ସଫର କରନ୍ତି, then they get the success to the soul. So ଆଜି ଏମିତି ହିଁ ଗୋଟେ ମ୍ୟାଗ୍ନିଫିସେଣ୍ଟ ଆର୍ଟିଷ୍ଟ ସହିତ ଆପଣଙ୍କୁ ଦେଖା କରିବାକୁ ଯାଉଛି, ମିସେସ୍ ବର୍ଷା ମୋହିନୀ ଦାସ। So let's welcome. ନମସ୍କାର ମ୍ୟାମ୍।
ନମସ୍କାର।
ପଡକାଷ୍ଟ। ଆପଣ କମ୍ଫର୍ଟେବଲ୍ ଅଛନ୍ତି? ଆପଣ କେମିତି?
Yeah, I'm fine, ଭଲ ଅଛି, ଠିକ୍ ଅଛି।
ତ ବର୍ଷା ମୋହିନୀ ଦାସ, ଏତେ ସୁନ୍ଦର ନାଁଟା ଅଛି ଆପଣଙ୍କର, ସେୟା ଲାଇକ୍ ଆପଣ କେମିତି ଭାବିକି ଆପଣ ଏତେ ସୁନ୍ଦର ନାଁଟା ଆପଣ ପ୍ୟାରେଣ୍ଟସ୍ ଦେଇଛନ୍ତି?
ଆକ୍ଚୁଆଲି ୟା ପଛରେ ବି ଗୋଟେ କାହାଣୀ ଅଛି। କାହାଣୀ ମାନେ ଲାଇକ୍ ବର୍ଷା ହେଇଥିଲା ଯେଉଁଦିନ ଏକୋଇଶିଆ ଥିଲା, ମାନେ ଯେଉଁଦିନ ନାମକରଣ ହୁଏ ସେଦିନ ବର୍ଷା ହେଇଥିଲା। ତାପରେ ମୁଁ ଜନ୍ମ ହେବା ପୂର୍ବରୁ, ମାନେ ପେଟରେ ମାଆର ଥିଲାବେଳେ ମାମା ସ୍ୱପ୍ନ ଦେଖିଥିଲା ସାଇ ବାବାଙ୍କର ଯେ ତୋ ଝିଅ ହେବ ଆଣ୍ଡ ତୁ ତା ନାଁ ରଖିବୁ ମୋହିନୀ। ଓକେ, ସେଇ ହିସାବରେ ତାପରେ ଝିଅ ହିଁ ହେଲା, ମୁଁ ଜନ୍ମ ହେଲି, ଦେନ୍ ମୋ ନାଁଟା ସେ ରଖିଲା ବର୍ଷା ମୋହିନୀ ଆଣ୍ଡ ଟାଇଟଲ୍ ଯାହା ରହିଲା ଆଉ।
ଆଉ ଆଣ୍ଟିଙ୍କର ଇଣ୍ଟ୍ୟୁସନ୍ସ ବହୁତ ଭଲ ହେଲା। ତ ଆପଣ ପ୍ରଥମ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, କେନେ?
Yeah, sure.
Okay, ତ ଆପଣଙ୍କ ଯେଉଁ ପିଲାବେଳଠୁ ଯେଉଁ ଆପଣଙ୍କ ରୁଚି ଅଛି ନୃତ୍ୟ ବଗେରା ଏସବୁରେ, ଲାଇକ୍ ସେଇଟା କେମିତି ଆପଣ ଷ୍ଟାର୍ଟ କେମିତି ହେଲା, ଲାଇକ୍ ଇଚ୍ଛାଟା କେମିତି ଷ୍ଟାର୍ଟ ହେଲା କି ମୋତେ କରିବାର ଅଛି?
ଆକ୍ଚୁଆଲି ଇଚ୍ଛା ମାନେ ମୋ ମାଆର ବହୁତ ଇଚ୍ଛା ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ମୋ ମାଆକୁ ଶ୍ରେୟ ଦେବି, କାହିଁକିନା ସିଏ ଜନ୍ମ ପୂର୍ବରୁ ମୁଁ ତା ପେଟରେ ଥାଏ ସେ ଡ୍ୟାନ୍ସ କରୁଥିଲା। ମାନେ ସେ ଆକ୍ଚୁଆଲି ସ୍କୁଲର ଟିଚର୍ ଥିଲା, ଏବେ ତ ରିଟାୟାର ନେଇଯାଇଛି। ସେ ଭେଙ୍କଟେଶ୍ୱର ସ୍କୁଲର ଟିଚର୍ ଥିଲା, ତାପରେ ରିଟାୟାର୍ଡ଼ ଏବେ ନେଇଛି। ତ ସିଏ ହେଉଛି ଯେତେବେଳେ ଶିଖଉଥିଲା, ମାନେ 33 ଇୟର୍ସ ବ୍ୟାକ୍ କଥା, 40 ଇୟର୍ସ, ହଁ, ବ୍ୟାକ୍ ପୂର୍ବରୁ 33 ଇୟର୍ସ କହିବି, ସେ ସେତେବେଳେ ମାନେ ଡ୍ୟାନ୍ସ ଶିଖାଏ। ସେ ଆକ୍ଚୁଆଲି ଓଡ଼ିଆ ଟିଚର୍ ଥିଲା, ଓଡ଼ିଆ ଟିଚର୍ ଥିଲା। ତ ଏବେ ସେ ରିଟାୟାର୍ଡ଼ ହେଇକି, ତ ସେଇ ସେତେବେଳେ ଯେତେବେଳେ ଡ୍ୟାନ୍ସ ଶିଖାଏ, ପ୍ରାକ୍ଟିସ୍ କରାଏ ଅନ୍ୟମାନଙ୍କୁ ଆଜ୍ ଏ ସାଇଡ଼୍ରେ, କାରଣ ତାର ବି ଟିକେ କରିକୁଲାର୍ସ ଥିଲା, କଲଚରାଲି ତାକୁ ମେନ୍ରେ ରଖନ୍ତି, ସବୁ ଦାୟିତ୍ୱ ଦିଅନ୍ତି ଆଜ୍ ଏ ଟିଚର୍ ହିସାବରେ। ତ ସିଏ ସେ ଶିଖାଏ ଆଉ ମୋ ଉପରେ ପ୍ରଭାବ ପଡ଼ିଲା ସେଗୁଡ଼ା I think, କାହିଁକିନା ମୁଁ ଛୁଆବେଳୁ ମୋତେ ବି ଶିଖେଇଲା। I am very much interested in that. Even 2.5 ବର୍ଷ 3 ବର୍ଷରୁ ମୁଁ ମୋତେ ଛାଡ଼ିଦିଏ ପାର୍ଟିସିପେଟ୍ କରିବା ପାଇଁ, ମାନେ ଷ୍ଟେଜ୍ ଶୋକୁ ମେକଅପ୍ କରିକି ରେଡ଼ି କରିକି ଦେନ୍।
ଏତେ ଛୋଟବେଳୁ?
ଏତେ ଛୋଟବେଳୁ, 2.5 ବର୍ଷରୁ ମୁଁ ମୋର ଡାନ୍ସ ଆରମ୍ଭ ହେଇଛି। ତାପରେ ତ ମୋର ବି ଲାଇକନେସ୍ ରହିଲା, ମୁଁ ବି ମାନେ ଲାଇକ୍ ମ୍ୟାଡ଼୍ ଟାଇପ୍ର ହେଇଗଲି, ଲାଇକ୍ ସୋଲ୍ ଭିତରେ ପଶିଗଲା, ଯେମିତିକି ମୁଁ ଡାନ୍ସ ନ କଲେ କି ଅଦର ଆକ୍ଟିଭିଟିଜ୍ ବି ଅଛି ମୋର କଲଚରାଲି ତ, କିନ୍ତୁ ଡାନ୍ସଟା ସେଥିପାଇଁ ମୋର ପୁରା ବସିଗଲା। ଦେନ୍ ମାମାର ବି ସହଯୋଗ ରହିଲା, ସେ ମୋତେ ପ୍ରାକ୍ଟିସ୍ କରେଇଲା, ଆଡ଼ମିସନ୍ କରେଇଲା, then still it is continuing.
ତ ଆମେ ଦେଖିଲୁ କି ଆପଣଙ୍କର ବହୁତ ୱିକନେସ୍ ଅଛି ଡ୍ୟାନ୍ସକୁ ନେଇକିନା। ତ ଏମିତି ଲାଇକ୍ ମୁଁ ଜାଣିଛି କି ଯେତେ ପିଲାମାନେ ଅଧିକ ଡ୍ୟାନ୍ସର ବଗେରା ଥାଆନ୍ତି, ଡ୍ୟାନ୍ସର ୟା ଆକ୍ଟିଂ ବଗେରା କରନ୍ତି, ସେମାନେ ଏମିତି ମିରର ଦେଖିକି ପ୍ରାକ୍ଟିସ୍ କରନ୍ତି ତାଙ୍କୁ ନିଜକୁ ନିଜ ସେଲ୍ଫ କନଫିଡେନ୍ସ ଆଣିବା ପାଇଁ। ତ ଆପଣ ସେମିତି କରୁଥିଲେ?
ହଁ, ମିରର ଦେଖିକି ତ ଅବଭିୟସ୍ ସେଇଟା ଟିକେ ହେଇଯାଏ। ସେଇଟା ମିରର ଦେଖିକି ମାନେ ଇଚ୍ଛା ହୁଏ ଯେ ହଁ, ମୁଁ ନେକ୍ସଟ କ'ଣ ସିଜିନ୍ରେ କରିବି କି ନେକ୍ସଟ କ'ଣ କରିବି। ଇଭେନ୍ ବହୁତ ପ୍ରାକ୍ଟିସ୍ ବି କରେ ମୁଁ ଡାନ୍ସ ପାଇଁ। ଇଭେନ୍ ଖାଲି ଓଡ଼ିଶୀ ନୁହେଁ, ମୁଁ ମଡ଼ର୍ଣ୍ଣ ଡାନ୍ସ ବି କରୁଥିଲି ଛୁଆବେଳେ, କ୍ଲାସିକାଲ ମଡ଼ର୍ଣ୍ଣ ଡାନ୍ସ, ସେଇଥିରେ ବି ବହୁତ ରିନାଉଣ୍ଡ ହେଇଛି ଛୁଆବେଳେ। ଇଭେନ୍ ଫାର୍ଷ୍ଟ ଷ୍ଟେଜ୍ ଶୋ ମୁଁ କହିବି, ମୋର ଫାର୍ଷ୍ଟ ଷ୍ଟେଜ୍ ଶୋ ଥିଲା, ମମି ମୋତେ କୃଷ୍ଣଙ୍କ ଭେଷ କରିଦେଇକି ମାଖନ ମାନେ ଲହୁଣୀ ଧରେଇ ଦେଇକି ହାଣ୍ଡିରେ ମୋତେ ପଠାଇ ଦେଇଥିଲା ଷ୍ଟେଜ୍ରେ ଆଣ୍ଡ that ଲୁଚିଗଲା। ଦେନ୍ ମୁଁ ଫାର୍ଷ୍ଟ, ମୁଁ ଖୋଜିଲି ଖୋଜିଲି ପାଇଲିନି, ଦେନ୍ ମୁଁ ଫାର୍ଷ୍ଟ ହେଇଗଲି। ସେଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ତାପରେ ମୁଁ ବହୁତ ସାରା ପାର୍ଟିସିପେଟ୍ କରିଛି। ତାପରେ କୋଲକାତା ରସଗୋଲା ବୋଲି ଗୋଟେ ବେଙ୍ଗଲୀ ସଙ୍ଗ୍, ସେଇଥିରେ ବି ମୁଁ ଫେମସ୍ ହେଇଯାଇଥିଲି ଛୁଆବେଳେ। ତାପରେ ଏମିତି ବହୁତ ସାରା ଅଛି। ତା ପୂର୍ବରୁ ତ ମୁଁ ଏତେ ଭାବେନି, କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ରିଫାଇନ୍ ଆସିଲା ସିଚୁଏସନ୍ସ ରିଫାଇନିଂ କରିବା ପାଇଁ, ସେତେବେଳେ ମୁଁ ନିଜେ ଆଉ ଟିକେ କେମିତି ଯେମିତି ଓଡ଼ିଶୀର ଅଭିନୟ ହଉ କି କିଛି clear and refine and ultimate ଫର୍ମକୁ ଆଣିବା ପାଇଁ ମୁଁ ନିଜକୁ ମିରରରେ ଦେଖିକି କରେ, so that it will be look fine.
ତ ଆପଣ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଛନ୍ତି ଲାଇକ୍?
ହଁ, ବହୁତ ସାରା କରିଛି।
ବହୁତ ସାରା କରିଛି ଡାନ୍ସ। ଓଡ଼ିଶାର ଫର୍ଷ୍ଟ ରିଆଲିଟି ଶୋ ଥିଲା ଡାନ୍ସ ଡାନ୍ସ ବୋଲି, ମାନେ ଓଡ଼ିଶୀ ନଥିଲା ସେଇଟା, ମଡ଼ର୍ଣ୍ଣ ଡାନ୍ସ ଶୋ ଥିଲା ଓଡ଼ିଶାର ସେଇଟା। ସେଇଥିରେ ବି ମୁଁ ଫାର୍ଷ୍ଟ ୱିନ୍ କରିଥିଲି। ତାପରେ ଲିଟିଲ୍ ମିସ୍ ଓଡ଼ିଶାରେ ମୁଁ ହେଇଥିଲି ଫାର୍ଷ୍ଟ ରନର୍ସ ଅପ୍। ଦେନ୍ ଏମିତି ବହୁତ ସାରା ସିଚୁଏସନ୍ସ ବହୁତ ସାରା ଅଛି, ମୋର ବି ମନେ ପଡ଼ୁନି। ବହୁତ ସାରା ପ୍ରାଇଜ୍ ବଗେରା ଘରେ ଅଛି, କିନ୍ତୁ ଏଇ ଦୁଇଟା ବହୁତ ମୋଷ୍ଟ ପାୱାରଫୁଲ୍। ହଁ, ମନେ ପଡ଼ିଲା ଆଉ ଗୋଟେ, ମୁଁ ରବୀନ୍ଦ୍ର ମଣ୍ଡପରେ ମୁଁ ନାଗିନ୍ ଡାନ୍ସ ମମି ମୋତେ ଶିଖେଇଥିଲା। ନାଗିନ୍ ଡାନ୍ସରେ ମୁଁ ମାନେ ପ୍ରେସ୍ ମାନେ ଏତେ ଇମ୍ପ୍ରେସ୍ ହେଇଯାଇଥିଲେ ଯେ ସେମାନେ ଲେଖିଥିଲେ ଯେ ମାଧୁରୀ ଦୀକ୍ଷିତ ଭଳିଆ ବି ଇଏ ମାନେ ଡାନ୍ସ ନୃତ୍ୟ କରିପାରନ୍ତି ବୋଲି ଗୋଟେ ବହୁତ ସୁନ୍ଦର ଟ୍ୟାଗ୍ ଲାଇନ୍ ମୋତେ ଦିଆହେଇଥିଲା। ଏବେ ବି ମୁଁ ରଖିଛି ସେଇ ପେପରଟା ଆଜି ପର୍ଯ୍ୟନ୍ତ। ସେତେବେଳେ I think ମୋତେ 7 କି 8 ହେଇଥିବ, ମୋତେ ଇୟର୍ 7-8 ଇୟର୍ ହେଇଥିବ।
ସେଇ ଟାଇମ୍ରେ ଆପଣ ମାଧୁରୀ ଦୀକ୍ଷିତର
ମାନେ ହଁ, ମୋ ମମି ସହିତ ଶିଖାଉଥିଲା, but I have started my dance from Odisha Dance Academy as a Odissi from 3 years old. 3 years old ଯେତେବେଳେ ହେଇଥିଲି, ସେତେବେଳେ ଠାରୁ ମୁଁ ଓଡ଼ିଶା ଡାନ୍ସ ଏକାଡେମୀରୁ ଷ୍ଟାର୍ଟ କରିଥିଲି ମୋ dance. Then still it is continuing.
ତ ଆଜ୍ ଆପଣ ଗୋଟେ ଆକ୍ଟର ବି, ଠିକ୍ ଅଛି, ତ ଆପଣ ଲାଇକ୍ ଭାବନ୍ତି କି ଡ୍ୟାନ୍ସ ଆଉ ଆକ୍ଟିଂ କିଛି କୋରିଲେଟ୍ ଅଛି? ଲାଇକ୍ ଆପଣ ଦୁଇଟା ଯାକ at same time manage କରୁଛନ୍ତି, ତ ଆପଣ ଭାବନ୍ତି କି ଡ୍ୟାନ୍ସରେ ବି କେଉଁଠି ନା କେଉଁଠି ଆକ୍ଟିଂ ଛୁପିକି ଅଛି, ଯେଉଁଟାକି ବାହାରେ ଲାଇକ୍ ଏକ୍ସପ୍ରେସନ୍ ଥ୍ରୁ ୟା ଫିର୍ କିଛି ଥ୍ରୁରେ?
ଆକ୍ଚୁଆଲି ଆକ୍ଟିଂଟା ମୁଁ ଏତେ ଇଣ୍ଟରେଷ୍ଟେଡ଼ ହେଲିନି ସେ ଲାଇନ୍ରେ ଯିବା ପାଇଁ। ବାକି ବହୁତ ସାରା ଅଫର୍ସ ଥିଲା। ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବି ଗୋଟେ ସତମିଛ ଫିଲ୍ମରେ ମୁଁ ହିରୋଇନ୍ର ସାନ ବେଳ, ମାନେ ଛୁଆବେଳର ହେଇଥିଲି। ଆଉ ତାପରେ ବହୁତ ସାରା ଏମିତି ହରିଭାଇ ହାରେନା, ଏମିତି ବହୁତ ସାରା କୃଷ୍ଣା କାବେରୀର ଅଫର୍ସ ଆସିଥିଲା, ବଟ୍ ମୁଁ କଲିନି। ମୋର ସ୍କୁଲ ମମି କହିଲା, ତୋର ଏକ୍ଜାମ୍ସ ଅଛି, ତୁ ଯିବୁ କି ନ ଯିବୁ? ମୁଁ କହିଲି, ନାଇଁ ନାଇଁ, ମୋର ଆଡ଼େ ପାଠ ପଢ଼ିବି ମୁଁ। ତ ସେତେବେଳେ ଯାଇପାରିନଥିଲି। ତ ଡାନ୍ସଟା ତ ମୋର ସବୁବେଳେ ଥାଇ ସାଇଡ଼୍ରେ, ଆକ୍ଟିଂଟା ବି ମୋର ରୁଚି ଥିଲା, ବଟ୍ ବେଶୀ ଫୋକସ୍ ହେଲା ମୁଁ ଓଡ଼ିଶୀକୁ ବହୁତ ଫୋକସ୍ କରେ, ଫୋକସ୍ କରିଲି। ତାପରେ ଧୀରେ ଧୀରେ ବି ସିଚୁଏସନ୍ସ ଏମିତି ହେଲା, ମୁଁ ଏତେ ଆକ୍ଟିଂ ଲାଇନ୍ରେ ଆଉ ଯାଇପାରିଲିନି। ବଟ୍ ମୁଁ ଏମିତି ପ୍ରାର୍ଥନା ଚ୍ୟାନେଲରେ ଏମିତି ମୋତେ ଯେଉଁ ଓଡ଼ିଶୀ ପ୍ରୋଗ୍ରାମ୍ କରିବା ପାଇଁ ଡାକିଛନ୍ତି, ମୁଁ ଯାଇଛି। ଦେନ୍ ଆଉ ସାରା ଇଟିଭିରେ, ସେତେବେଳେ ତ ଇଟିଭି ଥିଲା, ତାପରେ ଦୂରଦର୍ଶନରେ ବି ପରଫର୍ମ କରିଛି, ଏମିତି ଓଡ଼ିଶୀ ପରଫର୍ମ କରିଛି। ତାପରେ ଆଙ୍କରିଂ ଶୋ ପାଇଁ ବି କେତେଟା ଦୁଇ ତିନିଟା ଜାଗାରେ କରିଛି ଏମିତି ଛୁଆବେଳେ, ଷ୍ଟିଲ୍ ଏବେ ବି ଅଛି। ବାକି ଆକ୍ଟିଂଟାକୁ ମୋର ବେଶୀ ଇଣ୍ଟରେଷ୍ଟ ନଥିଲା, ଯେହେତୁ ଓଡ଼ିଶୀ ମୋର ଲଭ୍ ଥିଲା, ତ ସେଇ ଦିଗରେ ମୁଁ ବେଶୀ ଫୋକସ୍ ରହିଲି।
ଆଚ୍ଛା, ତ ଆକ୍ଟିଂ ଆଉ ଡ୍ୟାନ୍ସ କଲା ଟାଇମ୍ରେ ଆମେ ଗୋଟେ ଇମୋସନରେ ବହିଯାଉ। ଲାଇକ୍ if ଆମର ଲାଇକ୍ ଏଗ୍ରେସିଭ୍ ଇମୋସନ୍ ଅଛି, ଏଗ୍ରେସିଭ୍ ସଙ୍ଗ୍ ଅଛି, ତ ଆମେ ସେ ଏଗ୍ରେସନ୍ରେ ବହିଯାଉ। ଇମୋସନାଲ୍ ସଙ୍ଗ୍ ଅଛି ତ ଆମେ ଇମୋସନାଲ୍ରେ ବହିଯାଉ। ତ ସେ ଇମୋସନ୍ରୁ ବାହାରିବା ପାଇଁ ଲାଇକ୍ କେମିତି, ତାପରେ ଜଷ୍ଟ ପରଫର୍ମାନ୍ସ ସରିଲା, ଆପଣଙ୍କୁ ସେ ଇମୋସନ୍ରୁ ବାହାରିବାର ଅଛି, ସେଇଟା କେମିତି କୋପ୍ ଅପ୍ କରନ୍ତି ଆପଣ?
ପରଫର୍ମାନ୍ସ ଭିତରେ, ଓଡ଼ିଶୀ କରିବା ଭିତରେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ସମର୍ପିତ କରିଦେଉ ନିଜକୁ, ମାନେ ଡାନ୍ସର ଆଜ୍ ଏ ମାନେ ଭକ୍ତି ଏ ଭାବ ପଳେଇ ଆସେ ସେତେବେଳେ ନୃତ୍ୟ ଆରମ୍ଭ କରିବା ପୂର୍ବରୁ। ସେତେବେଳେ ମାନେ ଆମ ଭିତରେ ଗୋଟେ ଏମିତି ଅପ୍ଟିମମ୍ ଲେବୁଲକୁ ଆମେ ପଳେଇଥାଉ, ଯେଉଁଥିରେ କି ଆଖିରୁ ଲୁହ ବି ପଳେଇ ଆସେ ନୃତ୍ୟ କଲାବେଳେ। ତ ସେଇଟା ଗୋଟେ ଭାବନା ଆଉ ଗୁଜବମ୍ପସ୍ ବି ଆସିଯାଏ, କାରଣ ସେଇ ଯେଉଁ କନେକ୍ସନ୍ ସେ ଏତେ ବର୍ଷ ହେଇଗଲାଣି, ସେଇଟା ଆସିଯାଇଛି ଅଲରେଡ଼ି। ତ ଇଭେନ୍ ତୁମେ ଯଦି ବ୍ୟାକ୍ଆଉଟ୍ ବି ହେଇଯାଉଛ, then it will be okay, but ସେଇ ଇମୋସନ୍ଟା ଷ୍ଟିଲ୍ ରହିବ ବଡ଼ିରେ। ଏବେ ବି ଅଛି ମୋର। ଇଭେନ୍ ଏବେ ବି କିଛି ଯଦି କହିବି, ମୁଁ କରିଦେବି, ସେଥିରେ ବି ଇମୋସନ୍ସ ପଳେଇ ଆସିବ। It is already deeply rooted in ମୋ ଭିତରେ, ସେଇଟା ଅଲରେଡ଼ି ହେଇଯାଇଛି, ମାନେ ଏତେ କରି କରି ଆଣ୍ଡ ଏତେ ଫ୍ଲୋ ହେଇଯାଇଛି, ଦେନ୍ it is continue. ଆଉ ଏଇଟା it's connected, ଏଇଟା ଭଗବାନଙ୍କ ସହିତ ସେଇଟା କନେକ୍ଟ ହେଇଯାଏ ଯେତେବେଳେ ଆମେ ପରଫର୍ମ କରୁ ଅଡ଼ିଏନ୍ସଙ୍କ ଆଗରେ ବା ସେଇ ଷ୍ଟେଜ୍ରେ, ତ ଏଇଟା ଅଟୋମେଟିକଲି ହେଇଯାଏ ଫ୍ଲୋ ହିସାବରେ।
ତ ସେ ଷ୍ଟେଜ୍କୁ ଯିବା ଆଗରୁ ଲାଇକ୍ ଆପଣ ନିଜକୁ ପ୍ରିପେୟାର କରୁଥିବେ ନା କି ଆପଣ ବହୁତ ନର୍ଭସନେସ୍ ହେଉଥିବ, ତ ସେ ନିଜକୁ ପ୍ରିପେୟାର କେମିତି କରନ୍ତି? ଲାଇକ୍ ଲୋକମାନେ ନର୍ଭସନେସ୍ରେ ଷ୍ଟେଜ୍ରେ ଭୁଲ ଭାଲ କରିଦିଅନ୍ତି, ତାଙ୍କ ଷ୍ଟେପ୍ସ ଭୁଲ ଯାଆନ୍ତି ୟା ଫିର୍ କିଛି ଗୋଟେ ଜିନିଷ ପ୍ରୋବ୍ଲେମ୍ସ ହୁଏ, ତ ଆପଣ ସେଇଟାକୁ କେମିତି କୋପ୍ ଅପ୍ କରନ୍ତି?
ହଁ, ନର୍ଭସନେସ୍ ତ ସେ କୋଉ କାଳରୁ ପଳେଇଲାଣି, ସେଇଟା ଆଉ ନାହିଁ। ସେ ବହୁତ ଛୁଆବେଳେ ଥିଲା, ବାକି ଆଉ ନାହିଁ, କାରଣ ସେ ଅଟୋମେଟିକଲି ଗୋଟେ ଫ୍ଲୋ ହେଇଯାଏ ଆଉ ତ ସେଇ ହିସାବରେ ତ ଅଟୋମେଟିକଲି ଯାଏ। ଆଉ ତାପରେ କିଛି ପ୍ରୋବ୍ଲେମ୍ ବି ହୁଏନି। ଯଦି ବି କିଛି କୋର୍ଡ଼ିନେସନ୍ ପ୍ରୋବ୍ଲେମ୍ ହୁଏ, ସେଇଟା ସିଙ୍ଗିଲ୍ କି ସୋଲୋ କଲାବେଳେ ସେଇଟା it is manageable, every one ସେଇଟା ମ୍ୟାନେଜ୍ ହେଇଯାଏ, ସେଇଟା ଜଣାପଡ଼େନି। ବଟ୍ ଆମେ ଯେତେବେଳେ ଗ୍ରୁପ୍ କରୁ, ସେଇଟା ଟିକେ ମାଇଣ୍ଡରେ ରଖିକି କରିବାକୁ ପଡ଼େ, କାହିଁକି ଗ୍ରୁପ୍ଟା କୋର୍ଡ଼ିନେସନ୍ଟା ବହୁତ ଇମ୍ପର୍ଟାଣ୍ଟ, ସିଙ୍କ୍ରୋନାଇଜେସନ୍ସଟା ବହୁତ ଇମ୍ପର୍ଟାଣ୍ଟ। ତ ସେଇ ଜିନିଷଟା ଆମେ ମାଇଣ୍ଡରେ ରହିଥାଏ। ଆଣ୍ଡ ରିହାର୍ସ ଯେହେତୁ ରିହର୍ସାଲ୍ସ ଗୁଡ଼ା ବାରମ୍ବାର ଆମେ ରେଗୁଲାରଲି କରୁ, then it will be fining। ଆମେ ଷ୍ଟେଜ୍ରେ ସେଇ ହିସାବରେ ନିଜକୁ ପ୍ରିପେୟାର କରିକିନା ଯାଉ।
ଆଚ୍ଛା, ତ ଲାଇକ୍ ଟିମମେଟ୍ସ ମାନେ ଇଫ୍ କିଛି ପ୍ରୋବ୍ଲେମ୍ କରନ୍ତି ଗ୍ରୁପ୍ରେ, ଲାଇକ୍ କିଏ ବାର ବାର ଏମିତି ଅଛନ୍ତି କି ସେମାନେ not professional, ସେମାନେ ତ ସେମାନଙ୍କୁ ବି ଶିଖେଇବାର ଥାଏ ବାର ବାର, ତ ଆପଣ ଫ୍ରଷ୍ଟ୍ରେଟ୍ ହୁଅନ୍ତି? ଲାଇକ୍ ଏମିତି ଆପଣ ତ ଶିଖଉଥିବେ I guess, ଆପଣ ଏତେ ଏକ୍ସପିରିଏନ୍ସ ଅଛନ୍ତି, ତ ଆପଣ ଲାଇକ୍ ଫ୍ରଷ୍ଟ୍ରେସନ୍ ଲାଗେନି କି ଗୋଟେ ଜିନିଷ କହୁଛି, ଶିଖୁନି, ବୁଝୁନି ଗୋଟେ ଏମିତି?
ନାଇଁ, ସେମିତି ସିଚୁଏସନ୍ସ ଆସିନି। ବାକି ମୁଁ ଏବେ ଆକ୍ଚୁଆଲି ଏବେ କଣ୍ଟିନ୍ୟୁ କରୁଛି as a Odissi senior dancer Devadasi ଇନଷ୍ଟିଟ୍ୟୁସନରେ, ଯିଏକି ଗୁରୁ ରୋଜାଲିନ ମହାପାତ୍ର। ଆଉ ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ମୁଁ କରୁଥିଲି, ସେତେବେଳେ ଗୁରୁ ଥିଲେ ଗୁରୁ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ଲେଟ୍ ଆଣ୍ଡ ଅରୁଣା ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି ଏବେ ପ୍ରେଜେଣ୍ଟଲି ଅଛନ୍ତି। କିନ୍ତୁ ଏବେ ମୁଁ ଦେବଦାସୀରେ ପ୍ରେଜେଣ୍ଟଲି କରୁଛି, କାହିଁକିନା ମୁଁ ଯେହେତୁ ଜବ୍ କରିବାକୁ ପଡ଼ିଲା, ବାବାଙ୍କ ଜବ୍ରେ ମୁଁ ଏବେ ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟ ଟ୍ରେଜେରୀରେ ଅଛି। ତ ମୁଁ ଡାନ୍ସଟାକୁ ସାଇଡ଼୍ ବାଇ ସାଇଡ଼୍ ନିଜକୁ ମ୍ୟାନେଜ୍ କରିବାକୁ ପଡ଼ିଲା ନାହିଁ, କାହିଁକିନା ମୁଁ ମୋର ସେଇଟା ଗୋଟେ ଇନବର୍ନ ଅଛି, ଦେନ୍ ମୁଁ ଡାନ୍ସଠୁ ଡିଲିଟ୍ ହେଇପାରିବିନି। ତ ସେଇ ହିସାବରେ after office I have started, ନାଇଁ ମୁଁ କରିବି କେମିତି ହେଲେ। ତ ସେଇ ଯେଉଁ ଜିନିଷ ମୋତେ ମ୍ୟାମ୍ ସପୋର୍ଟ ମିଳିଲା ସେଇ ସବୁ ଜିନିଷରେ, ତ ମୋର ନିଜର ଇନଷ୍ଟିଟ୍ୟୁସନ୍ସ ମୁଁ କରିନି, କିନ୍ତୁ ମୁଁ still I am in a institutions, ଯେଉଁଟାକି ଆମର ଦେବଦାସୀ ଇନଷ୍ଟିଟ୍ୟୁସନରେ ଆମେ ବହୁତ ସାରା ପରଫର୍ମ କରିଛୁ। କୋ ମାନେ ଡାନ୍ସର୍ସ ମାନେ ବହୁତ ଭଲ, ସେମାନେ ବି ବହୁତ ଜିନିଷ କପ୍ ଅପ୍ କରିକି କରନ୍ତି। ଆଉ ଏମିତି ମୁଁ ବାହାରେ ୟୁଏସ୍ଏର କ୍ଲାସ୍ କରୁଥିଲି, ସେମାନେ ଟିକେ ଛୁଆମାନେ ଯେହେତୁ ସେମାନେ ଜାଣନ୍ତିନି, ତ ସେଇ ହିସାବରେ ମୁଁ ତାଙ୍କୁ କହିଦିଏ। କିନ୍ତୁ ବାକି ସମସ୍ତେ ହେଲ୍ପଫୁଲ୍ ଆଣ୍ଡ we ଆର୍ ସେଇଭଳିଆ ରିହର୍ସ କରିଥାଉ ଯେ ସେଇ ଜିନିଷ ଯେମିତି ନ ଆସୁ। We are totally professional, ମାନେ ପ୍ରଫେସନାଲ୍ ମିନ୍ସ ପିଓରଲି ପ୍ରଫେସନାଲ୍। ମାନେ you will be after watching my performance, ତୁମେ ଜାଣିପାରିବ ଯେ it is how much a way or standard। ତ ସେଇ ହିସାବରେ।
ତ ଆପଣ ନାଁରେ ଏତେ ଆୱାର୍ଡ଼ ବଗେରା ଅଛି, ଆପଣ ଏତେ ୱିନିଂ ବଗେରା ଆୱାର୍ଡ଼ସ୍ ବଗେରା ଆପଣ ନାଁରେ ଅଛି, ଆପଣ ଏତେ ପ୍ରାଇଜେସ୍ ଜିତିଛନ୍ତି, ଏତେ ରେସ୍ପେକ୍ଟ ଜିତିଛନ୍ତି, ତ ଆପଣ ଯେତେବେଳେ ଫର୍ଷ୍ଟ ବଡ଼ ଆୱାର୍ଡ଼ ମିଳିଲା, ଲାଇକ୍ ଆପଣଙ୍କ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, ଠିକ୍ ଅଛି, ସେଇଟା ଆପଣଙ୍କୁ କେମିତି ଫିଲ୍ ଆସିଲା?
ଓଭିୟସଲି ଆ ଗ୍ରେଟ୍, ବହୁତ ଫିଲ୍ ଆସିଲା। ମୁଁ ଏତେ ଏକ୍ସପ୍ରେସିଭ୍ ନୁହଁ। ତ ସେକେଣ୍ଡଲି ମୁଁ ତ କହିବି, ଫର୍ଷ୍ଟ ରଜ କୁଇନ୍ ଯେବେ ହେଇଥିଲି 2013ରେ, ସେତେବେଳେ ମୋତେ ନମିତା ଅଗ୍ରୱାଲ ମ୍ୟାମ୍ କହିଥିଲେ, କ'ଣ ତୁ ଗୋଟେ ୱିନ୍ କରିଲୁ ଆଣ୍ଡ ତୋ ଭିତରେ ଗୋଟେ ସେତିକି ଉତ୍ସାହ ଆସୁନି, କହୁନୁ, ସେତିକି ଏକ୍ସପ୍ରେସିଭ୍ ହେବା କଥା। ମୁଁ କହିଲି, ଆକ୍ଚୁଆଲି ମ୍ୟାମ୍, ମୁଁ ସେମିତିଆ ନୁହଁ, ମୁଁ ଖୁସିଟା ଭିତରେ ରଖେ। ତ ସେଇଟା ମୋ ଭିତରେ ଥିଲା, କାରଣ ମୁଁ ବହୁତ ଖୁସି ହେଇଯାଇଥିଲି ସେଇ ଷ୍ଟେଜ୍କୁ। ଓଡ଼ିଶାର ପ୍ରଥମ ରିଆଲିଟି ଶୋଜ୍ ପ୍ୟାଜେଣ୍ଟ ଶୋ ଯେଉଁଟାକି ଆମର ହେଇଥିଲା, ସେଥିରେ ମୁଁ ୱିନ୍ କରିଥିଲି। ସେଇଟା ତ 2013ର ହେଇଥିଲା। ବାକି ଆଉ ଗୋଟେ ଛୁଆବେଳେ ଯେଉଁଟାକି ମୁଁ ଅଲରେଡ଼ି ଦୁଇଟା କହିସାରିଛି, ଲିଟିଲ୍ ମିସ୍ରେ, ସେଇଟା ବହୁତ ମୋ ପାଇଁ ଗୋଟେ ଅଲଗା ପ୍ରକାର ଆଚିଭମେଣ୍ଟ ଥିଲା। ଆଉ ଏକ୍ସପ୍ରେସିଭ୍ ମୁଁ ନୁହଁ ବିଲକୁଲ ବି, ବଟ୍ ହାର୍ଟଲି ମୁଁ ସବୁବେଳେ କାମ କରିବାକୁ ଭଲ ପାଏ, ଅନେଷ୍ଟଲି ଆଣ୍ଡ ବହୁତ ଡେଡିକେଟଲି ଡାନ୍ସ କରେ, ପରଫର୍ମାନ୍ସ ଦିଏ ଇନ୍ ଏଭ୍ରି ଫିଲ୍ଡ। ଯେଉଁ ଯେଉଁ ଫିଲ୍ଡରେ ମୁଁ ଅଛି, ମୁଁ ପୁରା ଆଜ୍ ଅନେଷ୍ଟ ହିସାବରେ କାମ କରେ। ତ ସେଥିପାଇଁ ମୁଁ ଯେତେ ବି ଯାହା ବି ୱିନ୍ କରିଛି, ସେଇ ହିସାବରେ ମୁଁ ଭାବେ ଭଗବାନଙ୍କର ଆଶୀର୍ବାଦ ଅଛି, ଯେଉଁ ମୋ ମନଟା ପିଓର ପିଓର ଥାଏ, ଯେ ଏମିତି ନାହିଁ ଯେ ମୁଁ କମ୍ପିଟିସନ୍କୁ ସବୁବେଳେ କମ୍ପିଟିସନ୍ ହିସାବରେ ଫୋକସ୍ କରେ। ବଟ୍ ମୁଁ ସବୁବେଳେ ଭାବେ ଯିଏ ୱିନ୍ କରନ୍ତୁ, she will be great। ମାନେ ସିଏ ବି ତା ଭିତରେ ସେତିକି ସ୍ପୋର୍ଟିଭ୍ ଥାଉ, ସେ ସେତିକି ମାନେ ତାର ସେତିକି ଗ୍ରେଟନେସ୍ ଥାଏ ଯେ ମାନେ ସିଏ ହେବା ଦରକାର, ମୁଁ ହୁଏ କି ସିଏ ହୁଏ। ତ ସେଇ ଫିଲିଙ୍ଗସଟା ମୋର ସଦାବେଳେ ଥାଏ, ମାନେ ଛୁଆବେଳଠୁ ବି ଇଭିନ୍ ଅଛି। ତ ସିଏ ଜିତିଲା, ମୁଁ ଏମିତି ରାଗିଯିବି, ସେଇଭଳିଆ ହିସାବରେ ନାହିଁ।
ତ ଆପଣ ଏମିତି କେବେ ଜେଲସ୍ ଫିଲ୍ ହୁଏନି କି ଲାଇକ୍ ଷ୍ଟେଜ୍ ଉପରେ ଗଲା ପରେ, ଲାଇକ୍ ମୋ ଆଗ ପରଫର୍ମାନ୍ସ ଏତେ ଭଲ ଥିଲା, what if ମୁଁ ତାକୁ ସେତିକି କମ୍ପିଟ୍ କରିପାରିବିନି, ଏମିତି କେବେ ଫିଲ୍ ହୁଏନି କି?
ବିଲକୁଲ ବି ନାହିଁ।
ପ୍ରିପେୟାର୍ଡ ଥିବେ ନା କି?
ବିଲକୁଲ ବି ନାହିଁ। ମୁଁ ସେଇ ଫିଲିଙ୍ଗସ୍ କେବେ ବି ଆସେନି। ଇଭେନ୍ ମୋର ଆଜି ବି ସେ ଫିଲିଙ୍ଗସ୍ ନାହିଁ। ମୁଁ ମୋ ଭିତରେ ଯାହା କ୍ୟାଲିବର ଅଛି, ମୋ ଭିତରେ ଯାହା ଅଛି, ମୁଁ ସେଇଟା ଦେଖେଇବି। ବାକି ଅଡ଼ିଏନ୍ସ କି ଜଜେସ୍, ସେମାନଙ୍କୁ ଯଦି ଭଲ ଲାଗିଲା, ଦେନ୍ ଭଗବାନଙ୍କର ଆଶୀର୍ବାଦ ଥିବ, I will be winning. ତ ମୋର ସେ ଯେଉଁ କମ୍ପିଟିସନ୍ କି ମାନେ ଆଉ ଜଣଙ୍କ ସହିତ କମ୍ପାରେଟିଭଲି ମାଇଣ୍ଡ ରଖିକି ମୁଁ କିଛି ବି କାମ କରେନି। ସେଇଟା ଆସେନି, ସେ ଫିଲ୍ ମୋ ଭିତରେ ତ ଆସେନି। ମୁଁ ସବୁବେଳେ ଜେନୁଇନଲି ମୋ ମାଇଣ୍ଡଟା ଥାଏ ଆଉ ଷ୍ଟ୍ରଙ୍ଗଲି ମୁଁ କାମ କରେ।
ତ ଏବେ ଲାଇକ୍ ଇନଷ୍ଟାରେ if ଏମିତି ରିଲ୍ସ ଆସେ କି ଆପଣ ଏମିତି ଲାଇକ୍ ପିଲାବେଳେ ଆପଣ ରିଲ୍ସ କରିକି ପୋଷ୍ଟ କରନ୍ତି, ଅଫକୋର୍ସ କରୁଥିବେ ଏମିତି ଡ୍ୟାନ୍ସ ବଗେରାର, ତ ଆପଣ ଏବେ ତ ଲାଇକ୍ ଆପଣ ମୁଁ ଯେତିକି ଜାଣିବାରେ ଆପଣ ଏତେ ଆକ୍ଟିଭ୍ ନାହାନ୍ତି ଇନଷ୍ଟା ବଗେରାରେ। ତ ମୁଁ ପଚାରିବାକୁ ଚାହୁଁଛି କି ଆପଣ ଲାଇକ୍ ଏମିତି ଅନ୍ୟ ଅନ୍ୟ ଏମିତି ନୃତ୍ୟ କରନ୍ତି, ଏମିତି କରନ୍ତି, ତ ରିଲ୍ସ ପଠାନ୍ତି, ତ ଆପଣ ଯେତେବେଳେ ସ୍କ୍ରୋଲ୍ କରୁଥିବେ, କେବେ ଏମିତି ଫ୍ରି ବସିକି ସ୍କ୍ରୋଲ୍ କରୁଥିବେ, ଆପଣ ଦେଖିବେ କି ଏମାନେ କରୁଛନ୍ତି, ତ ଆପଣ ବି ଇଚ୍ଛା ହେଉଥିବ କି ମେ ବି ମୁଁ ଆଉଥରେ ଷ୍ଟାର୍ଟଅପ୍ କରୁ ଏ ଜିନିଷଟା?
ଆକ୍ଚୁଆଲି ମୁଁ ତ ବିଲକୁଲ ବି କହିବିନି ଯେ ମୁଁ ନାହିଁ ବୋଲି। ଇନଷ୍ଟାଗ୍ରାମରେ ମୁଁ ଅଛି ଆଣ୍ଡ ଆକ୍ଟିଭ୍ ନହେଲେ ବି, ଟିକେ ଇଆକ୍ଟିଭ୍ ନହେଲେ ବି, ଡିଆକ୍ଟିଭ୍ ନହେଲେ ବି ଆକ୍ଟିଭ୍ ଅଛି, କିନ୍ତୁ ଫୁଲ୍ ଟାଇମ୍ ଦେଇପାରୁନି ଯେହେତୁ ମୁଁ ଅଫିସରେ ଜବ୍ କରେ। ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି। ୟୁଟ୍ୟୁବ୍ରେ ମୋର ଓଡ଼ିଶୀ ବହୁତ ସାରା ଦିଆହେଇଛି, ମାନେ ବହୁତ ସାରା ପରଫର୍ମାନ୍ସେସ୍ ଅଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା?
ବର୍ଷା ମୋହିନୀ। ଆଣ୍ଡ ଇନଷ୍ଟାଗ୍ରାମରେ ବି ବର୍ଷା ମୋହିନୀ ଅଫିସିଆଲ୍ ଅଛି। ଆଣ୍ଡ ଓଡ଼ିଶୀ ଭଙ୍ଗୀ ବୋଲି ମୋର ଆଉ ଗୋଟେ ଚ୍ୟାନେଲ୍ ମୁଁ ଖୋଲିଛି ଇନଷ୍ଟାଗ୍ରାମରେ, ଯେଉଁଥିରେ କି ମୁଁ ରେଗୁଲାରଲି ଏବେ ଓଡ଼ିଶୀର ସବୁ ଫୋକସ୍ ମୋର ଓଡ଼ିଶୀର ପାଇଁ କିଛି ମୁଁ ନିଜେ ବି ଚେଷ୍ଟା କରୁଛି ଗୋଟେ ଖୋଲିବା ପାଇଁ। ତ ସେଇଥିରେ ମୁଁ ବହୁତ ଜିନିଷ ଛାଡ଼ୁଛି, ବଟ୍ ଟିକେ ଗ୍ୟାପ୍ ଗ୍ୟାପ୍ ନେଇକି, because ମୋତେ ଟାଇମ୍ ମିଳୁନି। ବହୁତ ଜିନିଷରେ ମୁଁ ପଶିଗଲା ପରେ, ଅଫିସ୍, ଘର, ଏଇସବୁ ଜିନିଷ, ତାପରେ ଲାଇଫ୍ରେ ଗୋଟେ ଫୋକସ୍ ହେଇଗଲା ପରେ ତ ସେ ଧୀରେ ଧୀରେ ମ୍ୟାନେଜ୍ ହେଇଯାଏ। ତ ରିଲ୍ସ ଗୁଡ଼ା ତ ଆଗରୁ ଏତେ ନଥିଲା, ଆମ ବେଳେ ଏତେ ନଥିଲା। ଆଗରୁ ସୋସିଆଲ ମିଡ଼ିଆଟା ଏତେ ଆକ୍ଟିଭ୍ ନଥିଲା। We are giving performances on stages, ତ ସେଇ ସବୁ ଜିନିଷ ବହୁତ ଥିଲା। ଏବେ ତ ବହୁତ ରିଲ୍ସ ଆଣ୍ଡ ସୋସିଆଲ ମିଡ଼ିଆ ବହୁତ ଆସିଗଲାଣି, ତ ସେଇ ସବୁ ପ୍ଲାଟଫର୍ମରେ ମୁଁ ଆକ୍ଟିଭ୍ ଅଛି। ଏମିତି ନାହିଁ ଯେ ମୁଁ ପୁରା ଡିଲିଟ୍ ହେଇଯାଇଛି, ନାହିଁ, ସେମିତି ନାହିଁ। ଆଉ ସେଗୁଡ଼ା ମାନେ ମୁଁ ଅଲରେଡ଼ି ମୋର ଆପଣ ଗୁଗୁଲରେ ବି ନାଁ ସର୍ଚ୍ଚ କରିପାରିବେ ଆଣ୍ଡ ଗୁଗୁଲରେ ବି ମୋର ପ୍ରୋଫାଇଲ୍ ଅଛି। ତ ଇଭେନ୍ ମୋର entire bio and profile, it's all available on that. ତ ଆପଣ ବି ଦେଖିକି ଜାଣିପାରିବେ ଯେ what things happen. ମୁଁ ବି ବହୁତ ସାରା ରିସର୍ଚ୍ଚେସ୍ କରିଛି ଯେଉଁଥିରେ କି ଓଡ଼ିଶୀର, ଆଣ୍ଡ ସେଇଟା ଲଣ୍ଡନ ୟୁନିଭର୍ସିଟି ତାଙ୍କର ଜର୍ନାଲରେ ବାହାରିଥିଲା। ଆଣ୍ଡ ବହୁତ ସାରା ମାନେ ଇଣ୍ଡିଆର କିଛି କ'ଣ କହିବି ଆପଣଙ୍କର ଏମିତି ସେଟ୍ରେ ପଡ଼କାଷ୍ଟ ଟାଇପ୍ର ବି ହେଇଛି, ମୁଁ କରିଛି। 2020ରେ ବହୁତ ସାରା ହେଇଛି। ତାପରେ ତ ପ୍ୟାଜେଣ୍ଟ ଶୋରେ ବି ମୋର ବହୁତ ରୁଚି ଥିଲା, ଏବେ ବି ଅଛି, ମାନେ ଷ୍ଟିଲ୍ ଥିଲା ଯେତିକି 2023 ପର୍ଯ୍ୟନ୍ତ ମୁଁ ଅଲରେଡ଼ି କଣ୍ଟିନ୍ୟୁ କରିଥିଲି। ମୁଁ ପାଇଛି ଯାହା ଯାହା ସବୁ, ତ ଷ୍ଟିଲ୍ ଚାଲିଛି। ତ ଆପଣ ମୋତେ ଦେଖିପାରିବେ ଗୁଗୁଲରେ, ୟୁଟ୍ୟୁବରେ ଆଣ୍ଡ ଇନଷ୍ଟାଗ୍ରାମରେ ଆଣ୍ଡ ଫେସବୁକ୍ରେ।
ଆପଣ ତ ନିଜେ ଗୋଟେ ପବ୍ଲିକ୍ ଫିଗର, ଫିର୍ ବି ଆମକୁ ଗୋଟେ କ୍ୱେଶ୍ଚିନ୍ ମୁଣ୍ଡକୁ ଆସୁଛି କି ଇଫ୍ ଆପଣଙ୍କୁ ଗୋଟେ ଚାନ୍ସ ମିଳିଲା ଗୋଟେ ଫେମସ୍ ନୃତ୍ୟକାର ବନିବା ପାଇଁ, ତ ଆପଣ କାହାକୁ ପ୍ରିଫରେନ୍ସ, ଆପଣ ଆଇଡ଼ିଆଲ୍ କିଏ ହେବ?
ଆଇଡ଼ିଆଲ୍ ତ ଭଗବାନଙ୍କୁ ମୁଁ କହିବି, କାରଣ ତାଙ୍କୁ ହିଁ ଦେଖିକି ମୁଁ, ସ୍ୱୟଂ ଜଗନ୍ନାଥଙ୍କୁ ଦେଖିକି ହିଁ ମୋର ନୃତ୍ୟକୁ ମୁଁ ଫୋକସ୍ କରେ। ତାପରେ ମୋ ମା, ଯିଏକି ମୋତେ ସବୁବେଳେ ସହଯୋଗ କରିଛି, ଆଣ୍ଡ ତା ସହିତ ମୋ ହଜବେଣ୍ଡ, ସିଏ ବି ମୋତେ ବହୁତ, ମାନେ ସେମାନେ ମୋର ସପୋର୍ଟିଂ କ୍ୟାରେକ୍ଟର ନହେଲେ ମୁଁ ଆଜି ଆସିକି ଏତିକି ବାଟ ପହଞ୍ଚି ପାରିନଥାନ୍ତି। They are very much supportive and ମୋ ଫ୍ୟାମିଲି ବି ବହୁତ ସପୋର୍ଟିଭ୍ ଏଇ କ୍ଷେତ୍ରରେ। ଆଉ ଗୁରୁ ତ ନିଶ୍ଚୟ ଶ୍ରେୟସ ଦେବି, ଯାହାଙ୍କ ପାଇଁ ମୁଁ ଉପରକୁ ଉଠିଛି, ଯାହାଙ୍କ ପାଇଁ ଆସିଛି, ସିଏ ରୋଜାଲିନ ମହାପାତ୍ର। ତାଙ୍କୁ ବି ମୁଁ ଶ୍ରେୟସ ଦେବି, କାରଣ ସିଏ ବି ମୋତେ ବହୁତ କିଛି ଶିଖେଇଛନ୍ତି, ପ୍ୟୁରିଫାଏ କରିଛନ୍ତି, ନର୍ଚର କରିଛନ୍ତି ଯେ ତୁ ଏମିତି କଲେ ଭଲ ହେବ, ସେମିତି କଲେ। They all are listed ହେଇକି ଅଛନ୍ତି। ତ ସବୁବେଳେ ତ ପ୍ରଥମତଃ ଭଗବାନ ହିଁ ରହିବେ, ସ୍ୱୟଂ ଭଗବାନ, ଯାହା ସହିତ ମୁଁ ଅଲରେଡ଼ି କଥା ଏବେ କଥା କହୁଛି, ଭିତରେ ବି ମୋର ସେ ଭଗବାନ ଭିତରେ ନାମ ଜପ ଚାଲିଛି and all I am connected with God. ତ ସେଇ ହିସାବରେ ଏମାନେ ସବୁ ଅଲରେଡ଼ି ରୋଲ୍ ହିସାବରେ ଅଛନ୍ତି। ମୋ ଭଉଣୀ, ମୋ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର, ଏମାନେ ସପୋର୍ଟିଂରେ ବହୁତ ଜିନିଷ ଅଛନ୍ତି। ତ ସେମାନଙ୍କୁ ମୁଁ ଆଇରେ ରଖିଛି, ଯେହେତୁ ଦେ ଆର୍ ଅଲରେଡ଼ି ମୋ ସର୍କଲରେ ମୋତେ ବହୁତ ସପୋର୍ଟ କରିଛନ୍ତି।
ତ ମୁଁ ତାଙ୍କୁ ମାଇଣ୍ଡରେ ରଖିକି, ଭଗବାନଙ୍କୁ ଶ୍ରେୟସ ଦେଇକି ମୁଁ ମୋ ନୃତ୍ୟ ଆରମ୍ଭ କରେ। ସେଇଟା ହିଁ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ।
ତ ଏଜ୍ ଆମେ ଏବେ ସପୋର୍ଟର କଥା ହେଲେ, ଫ୍ୟାମିଲି ସପୋର୍ଟର, ତ ଆମକୁ ଜଣାପଡ଼ିଲା କି ଆପଣ ଫ୍ୟାମିଲି ବହୁତ ସପୋର୍ଟିଭ୍।
ଆଜ୍ଞା।
ବଟ୍ ଆଫ୍ଟର ମ୍ୟାରେଜ୍ ଝିଅଙ୍କର ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସେ। ଦୁଇଟି ଯାକ ଫ୍ୟାମିଲିକୁ ମେଣ୍ଟେନ୍ କରିବାକୁ ପଡ଼େ, ନିଜ ଘର ଲୋକଙ୍କୁ, ଶାଶୁ ଘର ଲୋକଙ୍କୁ, ଦୁଇ ଜଣ ଯାକ। ତ ଆପଣ ହ୍ୟାମ୍ପର କେବେ ହେଇଛି, ଲାଇକ୍ ଡ୍ୟାନ୍ସ ବଗେରାର କେବେ ହ୍ୟାମ୍ପର ହେଇଛି ଏଇ ଯୋଗୁଁ, ଲାଇକ୍ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ଯୋଗୁଁ?
ହ୍ୟାମ୍ପର କହିଲେ ଆଡ଼ଜଷ୍ଟେଡ଼ ହେଇଯାଇଛି, ହ୍ୟାମ୍ପର ହେଇନି। କାରଣ ମୁଁ ସେମିତି ନୁହେଁ ଯେ ସେଇ କାମ ବନ୍ଦ କରିକି ଏଇ କାମକୁ ଫୋକସ୍ କରେ। I have always try to manage କରିବା ପାଇଁ ମୁଁ ବହୁତ ପସନ୍ଦ କରେ, କାହିଁକିନା ମୋତେ ମୋ ମୁଣ୍ଡରେ ସବୁ ଜିନିଷ ଥାଏ। ମାନେ ଆଉ କାଲି ପ୍ରୋଗ୍ରାମ୍ ଅଛି କି ଆଜି ପ୍ରୋଗ୍ରାମ୍ ଅଛି, ଦେନ୍ ସକାଳୁ ମୁଁ କ'ଣ କ'ଣ ନିଜକୁ ଲିଷ୍ଟେଡ଼ କରିବି, ସେଇ ଅନୁସାରେ ମୋ ମୁଣ୍ଡ ଭିତରେ ସବୁ ସିଡ୍ୟୁଲ୍ ଗୁଡ଼ା ସବୁ ତାପରେ ତାପରେ ରହିଯାଇଥାଏ। ତ ଏତେ ସବୁ ଅସୁବିଧା ହୁଏନି। କିନ୍ତୁ ବାଇଚାନ୍ସ କିଛି ଲେଟ୍ ହେଇଗଲା, ରାତି ଲେଟ୍ ହେଇଗଲା, ମୋ ଶାଶୁ ହେଲ୍ପ କରିଦିଅନ୍ତି, ସେ କରିକି ରଖିଦେଇଥାନ୍ତି, ମୁଁ ଯାଇକି ଖାଲି ଖାଏ। ସେଇ ହିସାବରେ ସେମାନେ ବହୁତ ଜିନିଷ ମାନେ ମୋତେ ହେଲ୍ପ ମିଳିଯାଏ। ଆଉ ଏମିତି ନାହିଁ ଯେ ପୁରା ଡିଲେ ମୋର, ମୋ ହିସାବରେ ମୁଁ କିଛି ଡିଲେ କରିନି ଟିଲ୍ ନାଉ। ମାନେ ସେଇ ସବୁ ମୋ ଫ୍ୟାମିଲିକୁ ମ୍ୟାନେଜ୍ କରିକି କାମ କରିବାକୁ ମୋତେ ବହୁତ ପସନ୍ଦ ଆସେ। ଅଦରୱାଇଜ୍ ମୁଁ ଏମିତି ନାହିଁ ଯେ ମୁଁ ଫୋକସ୍ କରିବି ଓନ୍ଲି ପ୍ରଫେସନାଲ୍, ମୋ ପର୍ସନାଲ୍ କିଛି ନାହିଁ। ତ ସେଇ ହିସାବରେ ବିଲକୁଲ ବି ନୁହଁ। I tried my best to focus on both at a time.
ଆଚ୍ଛା, ତ ଆପଣଙ୍କ ତ I guess father ନାହାନ୍ତି ଏବେ। ତ ଆପଣଙ୍କ ଯେଉଁ ପିଲାବେଳେ ଯେଉଁ ସିଡ଼ିଜ୍ ବଗେରା ଆସିଥିଲା, ଅଙ୍କଲ ତ ବହୁତ ଖୁସି ହେଉଥିବେ ସେସବୁ ଦେଖିକି। ଇଫ୍ ଏବେ ସେ ପ୍ରେଜେଣ୍ଟ ଥାନ୍ତେ ଆଉ ଆପଣଙ୍କ ସକ୍ସେସ୍ ଦେଖିଥାନ୍ତେ, ତ ତାଙ୍କୁ କେମିତି ଫିଲ୍ ଆସିଥାନ୍ତା? ଆପଣ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୋ ବାବା 2010ରେ ଏକ୍ସପାୟାର୍ଡ଼ କଲେ। ସିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆଉ ବାବାଙ୍କ ଜବ୍ରେ ବି, ବାବା ବି ଥିଲେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ, ତାଙ୍କରି ଜବ୍ରେ ହିଁ ମୁଁ ରହିଲି। କିନ୍ତୁ ସିଏ ଯେତେବେଳେ ଡେଥ୍ କରିଗଲେ, ସିଏ ତାଙ୍କର ବହୁତ ବି ହାତ ଅଛି। ମୋ ମମି ବି ବହୁତ ଫୋକସ୍ ଏଇସବୁ କ୍ଷେତ୍ରରେ। ମୋ ବାବା ବି ମୋତେ ବହୁତ କିଛି ନେଇକି ଯାଆନ୍ତି, କରାନ୍ତି। ବହୁତ ସାରା କମ୍ପିଟିସନ୍ସ, ପ୍ରୋଗ୍ରାମ୍ ସେ ବହୁତ ଆଣନ୍ତି ମୋ ପାଇଁ, ନେଇକି ଚାଲ କରିବୁ, ଏଇଟା କରିବୁ। ଇଭେନ୍ ଅଦର ଆକ୍ଟିଭିଟିଜ୍, ପେଣ୍ଟିଂ ଫେଣ୍ଟିଂ ସବୁଥିରେ ତାଙ୍କର ଇଣ୍ଟରେଷ୍ଟ, because ମୋ ବାବା ବି ବହୁତ ଜଣେ କଳାକାର ହିସାବରେ ସେ ମାନେ ଗୀତ ଗାଆନ୍ତି, ବହୁତ ସୁନ୍ଦର ଗୀତ ଗାଆନ୍ତି। ତ ସିଏ ଯେଉଁ ତାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ବି କିଛି ଗୋଟେ ଲେବୁଲକୁ ଯିବି ବୋଲି। ତ ସେଇଟା ଯେତେବେଳେ 2013ରେ ରଜ କୁଇନ୍ ହେଲି କି 2018, 2020ରେ, 21, ସରି, ହଁ, 2021ରେ ମୁଁ ହେଲି ମିସେସ୍ ଗ୍ଲୋବାଲ୍ ବ୍ୟୁଟି ଟ୍ରେଜର୍ର ୱିନର୍ ହେଲି, ତାପରେ କଳିଙ୍ଗା ସୁନ୍ଦରୀ, ସେଇ ଯେଉଁ ସ୍ତରରେ ମୁଁ ଗୋଟେ ୱିନ୍, ମୋତେ ନାଁଟା ଡିକ୍ଲେୟାର ହୁଏ, ସେତେବେଳେ ବାବାଙ୍କ କଥା ବହୁତ ମନେ ପଡ଼େ। ମାନେ ମମି ତ ସାମ୍ନାରେ ବସିଥାଏ, ଅଡ଼ିଏନ୍ସ ହିସାବରେ ବସିଥାଏ, ବଟ୍ ଆଖିରୁ ସେତେବେଳେ ଲୁହଟା ଆସେ ମୋତେ ଯେ ମୋ ବାବା ଥିଲେ ମୋତେ ବହୁତ ଖୁସି ମାନେ ଖୁସି ଲାଗିଥାନ୍ତା ଆଟଲିଷ୍ଟ। କାରଣ ଓଭିୟସଲି ବାବାଙ୍କ ଜାଗା କେହି ଫିଲ୍ଅପ୍ କରିପାରିବେନି। ଆଉ ସିଏ ବହୁତ ଚେଷ୍ଟା କରିଥିଲେ ଯେ ଏମାନେ କେମିତି ଉପରକୁ ଯାଆନ୍ତୁ, କିନ୍ତୁ ତାଠୁ ଅଧିକ ମୋ ମାଆର ଥିଲା। ସେଇଟା ସତ କଥା କହିବି। ମୋ ମାଆର ପ୍ରାକ୍ଟିସ୍ଠୁ ଆରମ୍ଭ କରି, ଡ୍ରେସେସ୍ଠୁ ଆରମ୍ଭ କରି, ମେକଅପ୍ଠୁ ଆରମ୍ଭ କରି ମୋ ମାଆର ଥାଏ। କିନ୍ତୁ ବାବା ଯେତେବେଳେ ଏଇସବୁ ଜିନିଷରେ ମୁଁ ବହୁତ ମିସ୍ କରେ। କିଛି ଗୋଟେ ବଡ଼ ଅକେଜନ୍ରେ, କିଛି ଆଚିଭମେଣ୍ଟରେ, ଦୂରଦର୍ଶନର ମୋ ସାର୍ଟିଫିକେଟ୍ ହଉ, ମାନେ ଯାହା ବି ଯେତେବେଳେ ବି ବହୁତ କିଛି ଗୋଟେ ବଡ଼ ଆଚିଭମେଣ୍ଟ ବେଳେ ବହୁତ ମିସ୍ କରେ। ଏଇଟା ସମସ୍ତେ ବି ମିସ୍ କରନ୍ତି। ଆଉ ମନେ ପଡ଼େ ଯେ ବାବା ବି କେତେବେଳେ ଇଚ୍ଛା କରେ, ସେଇ ସମୟରେ ଟିକେ ବାବାଙ୍କୁ ଡାକିଦିଏ ଆଉ।
ତ ଆଜ୍ ଆମେ ଜାଣିଲେ କି ଆପଣ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍ ଥିଲେ, ତ ଆମେ ଗୋଟେ ଫେସବୁକ୍ରେ ପୋଷ୍ଟ ଦେଖିଥିଲୁ, ଲୋରିନ୍ ପାଇଁ ଉପହାର, ସେ ଯେଉଁ ହ୍ୟାଣ୍ଡ ରିଟନ୍ ବାଲା ଦେଖିଥିଲୁ ଆମେ। ତ ସେଇଟା ତ ଦେଖିକି ଲାଇକ୍ ମୁଁ ତ ପଢ଼ିଥିଲି, ମୋତେ ଗୁଜବମ୍ ଆସିଥିଲା ପୁରା। ତ ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ, ଲାଇକ୍ ସେଇ ପୋଷ୍ଟଟା ଯେଉଁ ହେଇଥିଲା ସେଟା କ'ଣ ଏକ୍ଜାକ୍ଟଲି?
ସେଇଟା ଆକ୍ଚୁଆଲି ମୋ ମାମା ଲେଖିଥିଲା। ମୋ ମାମା ଏମିତି ଓଡ଼ିଆ ଟିଚର୍ ଯେହେତୁ, ସେ ଟିକେ ଓଡ଼ିଆ କବିତା ବି ବହୁତ ସାରା ଲେଖିଛି। ତ ସେଇଟା ସେ ଲେଖିଥିଲା ମୋ ବାହାଘର ପରେ, ମାନେ ବାହାଘର ଜଷ୍ଟ ସରିଗଲା, ମୁଁ ମୋ ଶାଶୁଘରୁ ପଳେଇ ଆସିଲି, ସେ ମୋତେ ମନେ ପକେଇକି ସେ ଯେଉଁ ଲେଖିଥିଲା, ତ ସେଇ ଜିନିଷଟା ମୁଁ ବି ବହୁତ ଖୁସି ହେଇଯାଇଥିଲି। ମାନେ ଯାହା ହଉ ମୋ ମା, ମୁଁ ବି ଆଉଥରେ ରିପୋଷ୍ଟ କରିଥିଲି, ମାନେ ପୋଷ୍ଟ କରିଥିଲି ଯେ ଏତେ ସୁନ୍ଦର କବିତା ମୋ ବାପଘର ଶାଶୁଘରକୁ ନେଇକି ମିଶେଇକି ସେ ଲେଖିଥିଲା, କେମିତି ମ୍ୟାନେଜ୍ କରିବୁ ବୋଲି ଦୁହିତା ହିସାବରେ। ତ ସେଇ ସବୁ ଜିନିଷ ବି ମୋ ପାଇଁ ବହୁତ ଅଲ୍ଟିମେଟ୍ ଥିଲା, କାରଣ ସେ ବି ଘରର ପୁଅ ହିସାବରେ, ମାନେ ଝିଅ ହେଇକି ପୁଅ ହିସାବରେ ବହୁତ ସାରା କାମ କରିଛି। ତ ମୋ ମାମା ବହୁତ ମିସ୍ କରୁଥିଲା। ମୋ ସାନ ଭଉଣୀ ଅଛି, ସିଏ ଥାଇକି ବି ସେତେବେଳେ ବି ମିସ୍ କରେ, କାରଣ ମୁଁ ସବୁ ଜିନିଷ ଟାଇମଲି ସବୁ ଜିନିଷ କରିଦିଏ। ତ ସେଇଥିପାଇଁ ସେ ଲେଖିଥିଲା କେମିତି ତୁ ମ୍ୟାନେଜ୍ କରିବୁ, କେମିତି ତୁ ରେସ୍ପନ୍ସିବିଲିଟି ନେବୁ, ସେଇ ବିଷୟରେ ଲେଖିଥିଲା ଆଉ।
ହଉ, ଆମେ ତ ବହୁତ କଥା ହେଲେ ଆପଣ ପର୍ସନାଲ ଲାଇଫ୍ ବିଷୟରେ, ଏବେ ଆଉଥରେ ଆମେ ପ୍ରଫେସନାଲ ଲାଇଫ୍ ବିଷୟରେ କଥା ହେବା, ଯେଉଁଟା ପାଇଁ ଆମେ ଅଛି ଏଠି।
ଆଜ୍ଞା।
ଓକେ, ସୋ ଦୂରଦର୍ଶନ ଆର୍ଟିଷ୍ଟ ଆପଣଙ୍କ ନାଁ ଲେଖା ହେଇଥିଲା, ତ ସେ ଲେଟରଟା ଯେଉଁ ଆସିଥିଲା, ତ ଆପଣଙ୍କୁ କେମିତି ଫିଲ୍ ଆସିଲା, ଲାଇକ୍ ସେ ଲେଟରଟା ଫାର୍ଷ୍ଟ ପଢ଼ିଲା ବେଳେ?
ଆକ୍ଚୁଆଲି ମୁଁ ତାକୁ ୱେଟ୍ କରିଥିଲି ବହୁତ ବର୍ଷ ଆଗରୁ। ମଝିରେ ଗ୍ୟାପ୍ ହେଇଗଲା ଆମର ଓଡ଼ିଶୀ ଡାନ୍ସରେ। ମୁଁ ଯେହେତୁ ଚାକିରିରେ ଜଏନ୍ କଲି 2012ରେ, ତ 5 ଇୟର୍ସ ଗ୍ୟାପ୍ ପରେ ଫେରେ ଆଉ ଥରେ ଷ୍ଟାର୍ଟ କଲି, ନାଇଁ ମୁଁ ସେଇଥିରେ ଯିବି। ମୁଁ ଫେରେ ମୋର ମୁଁ ଆକ୍ଚୁଆଲି 22, 24 years ହେଇଗଲାଣି ମୋର ଓଡ଼ିଶୀରେ, ଓଡ଼ିଶୀ କ୍ୟାରିୟରରେ। ସେଇଥିରେ ଆଉ 5 ଇୟର୍ସ ମାନେ 30 ଇୟର୍ସ ହେଇଥାନ୍ତା ମୁଁ ଯଦି ଏବେ କାଲକୁଲେଟ୍ କରିଥାନ୍ତି, ବଟ୍ 5 ଇୟର୍ସ ମୋର ବନ୍ଦ ହେଇଗଲା, ଡାନ୍ସ ବନ୍ଦ କରିଦେଇଥିଲି because of ବାବା ଚାଲିଗଲେ, ଦେନ୍ ଘରର ଅସୁବିଧା ହେଇଗଲା, ଦେନ୍ ଡିଷ୍ଟର୍ବାନ୍ସେସ୍ ଭିତରେ ମୁଁ ଟିକେ ଡାନ୍ସଟାକୁ ଟିକେ ବ୍ୟାକଅପ୍ ନେଲି, ଚାକିରିକୁ ଜଏନ୍ କଲି। ତ ସେଇ ହିସାବରେ ତ ମୋର ଗୋଟେ ଭିତରେ ଇଚ୍ଛା ଥିଲା, ମୁଁ ଓଡ଼ିଶୀ ଡାନ୍ସର ହିସାବରେ ମୁଁ ନିଜକୁ ରିକଗ୍ନାଇଜ୍ କରିବା ପାଇଁ ହେଲେ ଆମର ଦୂରଦର୍ଶନ ହେଉଛି ମେନ୍ ପ୍ଲାଟଫର୍ମ। ସେମିତି ଦୂରଦର୍ଶନରେ ମୁଁ କ୍ଲାସିକାଲ୍ ଡାନ୍ସ ବି ବହୁତ ସାରା କରିଛି, ସାର୍ଟିଫିକେଟ୍ସ ବି ବହୁତ ପାଇଛି ଦୂରଦର୍ଶନରେ। ବଟ୍ ଦୂରଦର୍ଶନର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ପାଇଥିଲି। ଏବେ ଯେଉଁ ପାଇଲି ଦୂରଦର୍ଶନର ମୁଁ ଓଡ଼ିଶୀ ବି ଗ୍ରେଡ଼୍ ଆର୍ଟିଷ୍ଟ ହିସାବରେ, ତ ସେଇଟା ମୋ ପାଇଁ ଗୋଟେ ବହୁତ ବର୍ଷ ପରେ ଗୋଟେ ଆଶ୍ୱାସନା ମିଳିଲା ମୋତେ ଯେ ମୁଁ ଗୋଟେ ପାଇଲି। କାହିଁକିନା ମୁଁ ଯେତେବେଳେ ଯେଉଁ ଏଜ୍ରେ ଆକ୍ଚୁଆଲି ପାଇବା କଥା, ତାର 5 ଇୟର୍ସ ପରେ ପାଇଲି। ତ ଏମିତି ବହୁତ ଜିନିଷ ଅଛି, because of financially ହଉ, ମୋ ବାବା ଏକ୍ସପାୟାର୍ଡ଼ କରିଗଲା ପରେ ଯେଉଁ ଗୋଟେ ଘରର ପ୍ରେସର୍ ଆଣ୍ଡ ଘରର ଯେଉଁ ପ୍ରୋବ୍ଲେମ୍ ସବୁ ଆସିଲା, ସେଇଥିରେ ମୁଁ ନିଜକୁ ଇନଭଲ୍ଭ କରିଦେଲା ବେଳକୁ ମୋର କ୍ୟାରିୟର ଏପଟେ ପ୍ରଫେସନାଲ୍ ଜିନିଷ ଗୁଡ଼ା ଟିକେ ବ୍ୟାକଅପ୍ ହେଇଗଲା। ତ ସେଇ ସବୁ ଜିନିଷରୁ ମୁଁ ଟିକେ ଦୁଃଖ ମନ କରିଥିଲି। କିନ୍ତୁ ଯେତେବେଳେ ସେ ଲେଟର୍ଟା ଆସିଲା, ତ ମୁଁ କହିପାରିବିନି, ସେ ଖୁସିର ସମୟଟା ମୁଁ କହିପାରିବିନି କେତେ ଖୁସି ଲାଗିଲା। ଆଣ୍ଡ ଏବେ ବି ଚାଲିଛି ତା ଅପ୍ଟିମମ୍, ତା ଉପର ଲେବୁଲକୁ ନିଜକୁ ବସଉଛି ମୁଁ, କେମିତି ଉପର ଲେବୁଲକୁ ଆହୁରି ଯିବି। ତ ସେଇ ଚେଷ୍ଟା ପ୍ରୟାସ ତ ଡେଫିନେଟଲି ରହିବ, ବଟ୍ ସେଇଟା ବହୁତ ଅଲ୍ଟିମେଟ୍ ଥିଲା ମୋ ପାଇଁ।
ତ ଏମିତି ସ୍କୁଲରେ ପରଫର୍ମାନ୍ସ ଯେଉଁ ହୁଏ, ଆପଣ ବି ସ୍କୁଲରେ ବହୁତ ପରଫର୍ମାନ୍ସ ଦେଇଥିବେ ଆପଣ ପିଲାବେଳେ, ତ ଯେଉଁ ବଡ଼ ବଡ଼ କବିଙ୍କର କବିତା ୟା ଫିର୍ ଭଗବାନଙ୍କର ସ୍ମୃତି ଆଉ ସେ ଜଣାଣା ଏସବୁ ହୁଏ, ତ ଏଇସବୁର ଯେଉଁ ସାହିତ୍ୟଟା ନୃତ୍ୟ ସହିତ ଯେଉଁ କୋରିଲେଟ୍ ଅଛି, ତ ଆପଣ ସେ ବିଷୟରେ କହିବାକୁ କ'ଣ ଚାହୁଁଛନ୍ତି?
ସେଇଥିରେ ଆକ୍ଚୁଆଲି ଦେଖ, ଓଡ଼ିଶୀ ନୃତ୍ୟ ତ ମାନେ ଆମର କହିବାକୁ ଗଲେ ଏଇଟା ଗୋଟେ ସ୍ପିରିଚୁଆଲ୍ କନେକ୍ସନ୍। ମାନେ ସ୍ପିରିଚୁଆଲ୍ ଜିନିଷଟା ଆମେ ପାଇବା ଭଗବତ ପୁରାଣ, ଗୀତ ଗୋବିନ୍ଦ, ଏଇସବୁଥିରୁ ଆମେ ଭଗବାନଙ୍କ ସହିତ ରିଲେଟେଡ଼୍ ଯେହେତୁ, ତ ଆମର ନାଚ ବି ସେଇ ଥ୍ରୁରୁ ହିଁ ଆସିଛି। କାରଣ ଆମେ ବହୁତ ଜିନିଷ ପୁରାଣରୁ ବହୁତ ଜିନିଷ ବି ଆମେ ଜାଣିଛେ ଯେ କୃଷ୍ଣଲୀଳା କି ଯାହା ବି ସବୁ ମାନେ ନାଚଟା ଡେରାଇଭ୍ ହେଇଛି ଦେବଦାସୀ, ଗୋଟି ପୁଅ, ତାପରେ ହେଉଛି ଆମର ଓଡ଼ିଶୀ ନୃତ୍ୟ। ଏଇସବୁ ଜିନିଷ ଯେଉଁ ଆସିଛି ସବୁ ଅଲ୍ ରିଲେଟେଡ଼୍ ଟୁ ଗଡ଼୍, ଭଗବାନଙ୍କଠୁ ହିଁ ଆସିଛି। ତ ଭଗବାନଙ୍କର ଏମିତି ବହୁତ ଜିନିଷ ଅଛି ଯେଉଁଥିରେ କି ନାଚ ସହିତ କନେକ୍ଟେଡ଼୍। ତ ନାଚ ହେବା ପୂର୍ବରୁ ଆମେ ଭଗବାନଙ୍କୁ ସେଥିପାଇଁ ସମର୍ପିତ କରିଥାଉ। ଆଉ ନାଚ ବି ସୃଷ୍ଟି ହିଁ ଭଗବାନଙ୍କ ଠାରୁ, ସ୍ୱୟଂ ଶିବଙ୍କ ଠାରୁ ସୃଷ୍ଟି। ତ ବ୍ରହ୍ମା କ୍ରିଏଟ୍ କରିଥିଲେ, ଦେନ୍ ଶିବଙ୍କ ଠାରୁ ସୃଷ୍ଟି ଏସବୁ ଜିନିଷ। ତ ଏଇ ଯେଉଁ ନାଟ୍ୟଶାସ୍ତ୍ର ଆମର ଅଛି, ସେ ନାଟ୍ୟଶାସ୍ତ୍ରରେ ପୁରା ଡେଫାଇନ୍ କରିଛି ଯେ ଡାନ୍ସଟା ଆସିଛି ଆମର ଭଗବାନଙ୍କ ପାଖରୁ। ମିନ୍ସ ସେମାନେ ଇଣ୍ଡିକେଟ୍ କରିବାକୁ ଚାହାନ୍ତି ଯେ ମାନେ ସବୁ ଜିନିଷ ଆମର ଯାହା ବି ଚାଲିଛି, that is a way to reach a God, ultimately God, and ତାଙ୍କର ମାଇଣ୍ଡଟା ପ୍ୟୁରିଫାଏ କରିବା ପାଇଁ, ହ୍ୟୁମାନିଟି ହିସାବରେ ବହୁତ ଜିନିଷକୁ ଗୋଟେ ବଡି ଭିତରେ ଚେଞ୍ଜେସ୍ ଆଣିବା ପାଇଁ ଏଇ ଜିନିଷଟା ଆସେ। ତ ଡାନ୍ସଟା obviously it is connected to God. ଆଉ ସାହିତ୍ୟିକ ଯେଉଁ କଥା କହିଲେ, ତ ଆମର ତ ଭାଷା ହିଁ, ଆମ ଭାଷା ହେଉଛି ଓଡ଼ିଆ। ଆମର ଯିଏ ଯାହା ବି ସବୁ ଲେଖା ହେଇଛି ପୁରାଣରୁ, ଓଡ଼ିଆ ଭାଷା ସାହିତ୍ୟରେ ବହୁତ କିଛି ଏମିତି ଅନେକ ଜିନିଷ ଅଛି, କହିଲେ ତ ସରିବନି। ବହୁତ ଜିନିଷ ଅଛି ଯେଉଁଥିରେ କି ଆସିଛି ଆମର ସେଇଥିରୁ। ତ ଗୀତ ଗୋବିନ୍ଦକୁ ଫୋକସ୍ କରାଯାଇଛି, ଆମର ଓଡ଼ିଶୀରେ ଫୋକସ୍ କରାହେଇଛି, କାହିଁକି ସେଇଥିରୁ ହିଁ ଆମର ନୃତ୍ୟ ହେଇଛି। ତ ନୃତ୍ୟର ଗୀତ ତ ପ୍ରଥମେ ଜଗନ୍ନାଥଙ୍କ ପାଖରେ ଆଗ ଦେବଦାସୀ ମାନେ ଗୀତ ଗୋବିନ୍ଦରେ ହିଁ କରୁଥିଲେ, ପରଫର୍ମାନ୍ସ ଦେଉଥିଲେ। ତ ସେଇଠୁ ହିଁ ଡେରାଇଭ୍ ହେଇଛି। ତ ଏମିତି ବହୁତ ଜିନିଷ ଅଛି, ତ ଜାଣିବେ ଆଉ।
ଗୋଟେ ଡିବେଟ୍ ଚାଲିଛି କି ମଡର୍ଣ୍ଣ ଡ୍ୟାନ୍ସ ବେଟର୍ ୟା ଓଡ଼ିଶୀ ଡ୍ୟାନ୍ସ ବେଟର୍, ଆରେ ଆପଣଙ୍କର କ'ଣ ମତାମତ?
ହଁ, ମଡ଼ର୍ଣ୍ଣ ଡ୍ୟାନ୍ସଟା ଆଜିକା ଡେଟ୍ରେ ବହୁତ ଅଲ୍ଟିମେଟ୍ ହେଇଗଲାଣି ଆଣ୍ଡ ଓଡ଼ିଶୀ ଡ୍ୟାନ୍ସ ସିଏ ଗୋଟେ ତାର ଗୋଟେ ଲେଭେଲ୍ ଅଛି, that is divine level ମୁଁ କହିବି। ଓଡ଼ିଶୀ ଡ୍ୟାନ୍ସଟା ସବୁବେଳେ ଡିଭାଇନ୍ ଆଣ୍ଡ ଗୋଟେ ପର୍ସନାଲିଟି ଆଉ ଡିଗ୍ନିଫାଏଡ଼୍ ସେଟାକୁ କୁହାହେବ। ଆଉ modern dance is a happiness, is a ଗୋଟେ ରାଇମ୍, ଗୋଟେ ବଡ଼ିର ଗୋଟେ ରିଦିମ୍, ଯେଉଁଥିରେ କି you are flowing, your body is flowing and for ମାନେ କ'ଣ, ତୁମ ବଡ଼ିକୁ ରିକନଷ୍ଟ୍ରକ୍ଟ କରିବା ପାଇଁ, ତୁମ ବଡ଼ିକୁ ମେଣ୍ଟେନ୍ କରିବା ପାଇଁ ସେଇଟା ଗୋଟେ ମଡ଼ର୍ଣ୍ଣ ଡାନ୍ସ। କି ଆଜିକାଲି ବହୁତ ସାରା ମଡ଼ର୍ଣ୍ଣର କେତେ ସାରା ଫେଜ୍ ଆସିଗଲାଣି, ତ ସେଇଟା ଆଉ ସେଇଟା ଯେତେବେଳେ କମ୍ପେୟାର ହେଇପାରିବନି, କେବେ ବି କମ୍ପେୟାର ହେଇପାରିବନି। କାରଣ ଆକୁ ଆମେ ଯେତେବେଳେ ଦେଖିବା, ଓଭିୟସଲି ଗୋଟେ ପର୍ସନାଲିଟି, ଗୋଟେ ପ୍ରଫେସନାଲ୍ ଆଉ ଗୋଟେ ଅଲ୍ଟିମେଟ୍ ଲେବୁଲ୍ରେ ଗୋଟେ ଥୋଇଦେବା any classical dance of India, କାରଣ ସେଇ କ୍ଲାସିକାଲ୍ ଡାନ୍ସ ସହିତ ମଡ଼ର୍ଣ୍ଣ ଡାନ୍ସ ସହିତ କେବେ ବି କମ୍ପାରେବୁଲ୍ ନୁହଁ। ସେ ତା ଜାଗାରେ ଅଛି। It's entertainment, ଇଏ ବି entertainment, but it is entertainment with God, ମାନେ ଗଡ଼୍ଙ୍କ ସହିତ କନେକ୍ସନ୍ ହେଉଛ ତମେ ଓଡ଼ିଶୀରେ ୟା କ୍ଲାସିକାଲରେ। ମଡ଼ର୍ଣ୍ଣରେ you are entertaining for your body, your mind, you are just ମାନେ କ'ଣ, ଏଣ୍ଟରଟେନ୍ ହେଉଛ, ଖୁସି ହେଉଛ। ଏଇ ଜିନିଷଟା ମୁଁ ବିଲିଭ୍ କରେ। ବାକି ଆଜିକା ଡେଟ୍ରେ ତ ମଡ଼ର୍ଣ୍ଣ ଡ୍ୟାନ୍ସ ବହୁତ ଭଲ ପାଉଛନ୍ତି ସମସ୍ତେ, କାରଣ I catch ହେଉଛି। ତ ଯାହା ଭଗବାନଙ୍କର, ଯାହା ପବ୍ଲିକଙ୍କର ଡିମାଣ୍ଡରେ ମଡ଼ର୍ଣ୍ଣ ଡାନ୍ସଟାକୁ ବହୁତ ପ୍ରାୟୋରିଟି ଦିଆହେଉଛି ବି, କାରଣ ପିଲାମାନେ, ବାପା ମା' ମାନେ ବି ପିଲାମାନଙ୍କୁ ବହୁତ ମଡ଼ର୍ଣ୍ଣ ଡାନ୍ସ ଶିଖାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶୀକୁ ବି ବହୁତ ପ୍ରାୟୋରିଟି ମିଳିଲାଣି, ବହୁତ ସିଏ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେତିକି ସିଏ ଅଛି ଉପରେ। ତ ଏଇ ହିସାବରେ it's can't B କମ୍ପାରେବଲ୍।
ତ ମୁଁ ଆପଣ ଗୋଟେ ସିଚୁଏସନ୍ ଦେବା ପାଇଁ ଚାହୁଁଛି। ଆପଣ ଇଫ୍ ଗୋଟେ ପରଫର୍ମାନ୍ସ ଚାଲିଛି, ଜଷ୍ଟ ପରଫର୍ମାନ୍ସ ସରିଲା, ଆପଣ ସେଠି ଜଜ୍ ଅଛନ୍ତି। ବୁଝିଲେ? ତ ଆପଣଙ୍କୁ ତିନିଟା କ୍ୟାଣ୍ଡିଡେଟ୍ ମିଳିଲେ, ଗୋଟେ ଓଡ଼ିଶୀ ଡ୍ୟାନ୍ସର ଅଛି, ଆଉ ଜଣେ ୱେଷ୍ଟର୍ଣ୍ଣ ଡ୍ୟାନ୍ସର ଅଛି, ଆଉ ଜଣେ କଥକ ଡ୍ୟାନ୍ସର ଅଛି। ଠିକ୍ ଅଛି? ତ ଆମେ ଓଡ଼ିଶାରେ ଅଛେ ଆଉ ଆପଣ ଓଡ଼ିଶାରେ ଏଇଠି ଜଜ୍ କରୁଛନ୍ତି, ତ ଆପଣ କାହାକୁ ଜିତେଇବେ, କାହା ପରଫର୍ମାନ୍ସ କ'ଣ ଦେଖିକି, କ'ଣ ଭାବିକି, ଆପଣ ପର୍ସପେକ୍ଟିଭ?
ହଁ, ଏମିତି ତ କେବେ ବି ହେବନି ଯେ ମାନେ ଯେ ତିନି ଜଣ ତିନିଟା କ୍ୟାଟେଗୋରୀରେ ଜଣେ ହିଁ ୱିନ୍ କରିବ। ଇଫ୍ ସେମାନଙ୍କର ପରଫର୍ମାନ୍ସ ଯଦି ସେମିତି ଥିବ, ଏମିତି ତ ପ୍ରାୟ ଆମେ ଦେଖିଛୁ ଯେ ଏମିତି ଯେଉଁ ଆସୁଛି ଏବେ କଣ୍ଟେମ୍ପରାରୀ ବି ରହୁଛି, ବହୁତ ସାରା ଆଇଟମ୍ ରହୁଛି। ଏବେ ତ ରିଆଲିଟି ଶୋଜ୍ରେ ଆମେ ଦେଖୁଛେ, ବହୁତ ପ୍ରକାରର ଶୋରେ ଆସୁଛନ୍ତି ସବୁ ବିଭିନ୍ନ ପ୍ରକାର, ଯିଏକି ପୁରା ଟଚ୍ କରୁଛି ହାର୍ଟକୁ, ସିଏ ୱିନ୍ କରୁଛି। ତ ଯେତେବେଳେ ମୋତେ ଜଜ୍ରେ ରଖାହେବ, ମୁଁ ତ ଏମିତି କହିପାରିବିନି ଯେ ମୁଁ ହେଉଛି, ମୁଁ ଯେଉଁ ବେସ୍ରେ ଅଛି, ତ ଓଭିୟସଲି ଆଉ ଦୁଇ ଜଣ ବି ବେସ୍ରେ ଥିବେ, କାରଣ ସେଇ କ୍ୟାଟେଗୋରୀ ଅଛନ୍ତି ମାନେ ସେଇ ଦୁଇ ଜଣ ବି ବେସ୍ରେ ଥିବେ ଜଜ୍ କରିବା ପାଇଁ। ଯଦି ମୋତେ ଦେଖାହେବ, then I will be watching the soul. ମୁଁ ଆକ୍ଚୁଆଲି ସୋଲ୍ ପରଫର୍ମାନ୍ସ ଦେଖିବି, କାରଣ ଆକ୍ଚୁଆଲି ତା ଭିତରେ ନାଚ ଅଛି ନା ନାହିଁ ଦେଖିବି। ସେ ମଡ଼ର୍ଣ୍ଣ କରୁ କି କଥକଲି କରୁ କି ଓଡ଼ିଶୀ କରୁ କି ଭାରତନାଟ୍ୟମ କରୁ, what ever, ସେ ଆକ୍ଚୁଆଲି ସୋଲ୍ଟା ଅଛି ନା ନାହିଁ, ଆଉ ଏକ୍ସପ୍ରେସିଭ୍ ଅଛି ନା ନାହିଁ, ହାଉ is preparing, ମାନେ ପ୍ରିପେୟାର କେମିତି କରିଛି ଆଣ୍ଡ ତା ଲୁକ୍ସ କେମିତି ଅଛି, ଗେଟଅପ୍ କେମିତି ଅଛି, ଆଉ ତା ଭିତରେ ଶ୍ରଦ୍ଧା କେମିତି ଅଛି। That is most important thing to judge. ଆଉ ଏମିତି ନାହିଁ ଯେ ବହୁତ ସାରା, ଏବେ ତ ସମସ୍ତେ, ଏଭ୍ରି ୱାନ୍ is winner. ଯାହାକୁ ଦେଖିବ ଯେ everyone is dancing very well. ସେ ଓଡ଼ିଶୀ ହଉ, ମଡ଼ର୍ଣ୍ଣ ହଉ, ସମସ୍ତେ ବଢ଼ିଆ ଡ୍ୟାନ୍ସ କରନ୍ତି, ଏମିତି କିଛି ନାହିଁ। ବାକି ଏଇ ଜିନିଷ ଗୁଡ଼ା ବେଶୀ ଦେଖିବାକୁ ପଡ଼େ ଯେ କିଏ ହେଉଛି ବେଷ୍ଟ ଇନ୍ ଇ କ୍ୟାଟେଗୋରୀ ସାଇଡ଼୍ରେ ଜିନିଷ। ବାକି ଡାନ୍ସରେ ସମସ୍ତେ ବେଷ୍ଟ ଥିବେ। ମୁଁ ଆଜିକା ଡେଟ୍ରେ କହିବି ଯଦି ସମସ୍ତେ ବେଷ୍ଟ ଥିବେ।
ନାଇଁ, ଏମିତି କ୍ରିଟିସିଜମ୍ କରିଦିଅନ୍ତି ନା, ଇଫ୍ ତମ ଡିପାର୍ଟମେଣ୍ଟ, ମାନେ ତମର ଏଇଟା ଅଛି ମେନ୍ ସ୍କୋପ୍ରେ, ତ ସିଏ ଇଫ୍ ଆପଣ ଡିପାର୍ଟମେଣ୍ଟରେ କରୁଛି ସେମ୍ କାମ, ତ ଲୋକ ସେମିତି ଜଜ୍ କରିଦିଅନ୍ତି କି ହଁ, ଇଏ ତ ଏଇଟା କଲା, ତ ଇଏ ମୋ ଡିପାର୍ଟମେଣ୍ଟ, ତ ମୁଁ ଆକୁ ଜଜମେଣ୍ଟ।
ନାଇଁ, ସେଇଟା ଆସେ, ବଟ୍ ମୋ ହିସାବରେ ମୁଁ କେବେ ସେମିତି ଜଜିଂ କରିନି। ମୋତେ ତ ସବୁବେଳେ ଓଡ଼ିଶୀକୁ ଯାଇଛି, ଆଉ ଗୋଟେ ମୁଁ ଜଜିଂରେ ଯାଇଥିଲି ଯେଉଁଥିରେ କି ମିକ୍ସ ଥିଲା। ବଟ୍ ଯେଉଁଟା ବେଷ୍ଟ ଆମେ ଦେଖିବୁ, ଏମିତି ନାହିଁ ଯେ ଆମେ କ୍ୟାଟେଗୋରୀ କରିଦେବୁ। ସେଇଟା ହୁଏ କେତେବେଳେ, ମାନେ ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୁଁ ପର୍ଟିକୁଲାରଲି ମୁଁ ନିଜ କଥା କହୁଛି। ଆମେ ଡାନ୍ସଟା ଦେଖୁଛେ, ଯଦି ଆମକୁ ଗୋଟେ ବେସ୍ରେ, ଗୋଟିଏ ବେସ୍ ପାଇଁ ଡକା ହେଇନି, ଆମକୁ ପାଞ୍ଚଟା ବେସ୍ରେ ଡକା ହେଇଛି, ଦେନ୍ ଆମେ ସମସ୍ତଙ୍କୁ ବିଚାର କରିବା। ତ ସେଇ ଜିନିଷଟା ମାଇଣ୍ଡ ରଖିବା ଦରକାର। ଏମିତି ନାହିଁ ଯେ ସିଏ ତାକୁ କାହିଁକି, ତ ମୁଁ ତ ଓଡ଼ିଶୀ ଶୋକୁ ଯାଇଥାନ୍ତି, ଦେନ୍ ଓଡ଼ିଶୀ ଜଜ୍ ହେଇକି ବସିଥାନ୍ତି, ଦେନ୍ ଓଡ଼ିଶୀ ଭିତରେ ଯିଏ ବେଷ୍ଟ କରୁଛି ତାକୁ ହିଁ ଦେଇଥାନ୍ତି। But that is it different ନା, ଏବେ ତିନିଟା ଜଣକ ଅଛନ୍ତି। ଆଉ ଯଦି ବି କିଛି କ୍ରିଟିସିଜମ୍ ମାନେ ସେମିତି ତ ମୁଁ କେବେ ଫେସ୍ କରିନି।
ଆଉ ଯିଏ ବି କରିଥିବ, that is not a good, ସେଇଟା ଗୁଡ୍ ନୁହଁ, ଏମିତି କରିବା କଥା ନୁହଁ।
ହଁ, ତ ଆଜ୍ ଆପଣ କହୁଥିଲେ ସେ ଟାଇମ୍ରେ କି ଆପଣ ବହୁତ ସାରା ରୁଚି ଅଛି, ତ ଆମେ ଜାଣିବାକୁ ଚାହୁଁଛୁ ଆପଣ କେଉଁ କେଉଁ ଜିନିଷର ରୁଚି ଅଛି?
ରୁଚି ତ ଏମିତି କଲଚରାଲ ଉପରେ ବହୁତ ସାରା, ମାନେ ଏମିତି ଆର୍ଟିଷ୍ଟିକ୍ ଲାଇନ୍ରେ ବି ତ ଇଣ୍ଟରେଷ୍ଟ ଅଛି ବୋଲି ଚାଲିଛି। ଦେନ୍ ଆର୍ଟଟାକୁ ମୋର ବହୁତ, ମୁଁ ପେଣ୍ଟିଂ ବି କରେ, ବହୁତ ସାରା ପେଣ୍ଟ ବି କରିଛି, ଘରେ ଅଛି। ତାକୁ ଏତେ ମୁଁ ଟାଇମ୍ ଦେଇପାରେନି। ଗୀତ ବି ଗାଉଥିଲି, ଗୀତ ବି ଗାଇଛି, ଛୁଆବେଳେ ଶିଖୁଥିଲି, ଗୀତ ବି ଗାଉଥିଲି। ଗୀତରେ ଏତେ ଇଣ୍ଟରେଷ୍ଟ ମାନେ ଅଛି, ଗୀତ ବି ମାନେ ମୁଁ ଗାଏ, ଏମିତି ନାହିଁ ଯେ ସେମିତି ନାହିଁ, but dance is very much focused. ଆଉ ସବୁ ଜିନିଷକୁ କିଛି ଇନୋଭେଟିଭ୍ କରିବା, ସେଇଟା ହେଉଛି ମୋର ଗୋଟେ ପ୍ରଧାନ ପ୍ରଧାନ ଜିନିଷ। ସେଇଟା ମୋତେ ବହୁତ ଭଲ ଲାଗେ। ଇଭିନ୍ ନିଜକୁ ଗେଟଅପ୍ଠୁ ଆରମ୍ଭ କରିକି ଏନିଥିଙ୍ଗ, ଘରଠୁ ସଜେଇବା ପାଇଁ ସେଗୁଡ଼ା ବି କରେ। ତା ସହିତ ମୋର ଶାଢ଼ୀ, ମୋତେ ଓଡ଼ିଶୀ ଶାଢ଼ୀ ବହୁତ ପସନ୍ଦ। ସେଇଥିରେ ତାକୁ ନେଇକି କିଛି ଗୋଟେ କରିବାକୁ ବହୁତ ଇଚ୍ଛା। ତ ଓଡ଼ିଶୀ ଶାଢ଼ୀ ଆଣ୍ଡ ହ୍ୟାଣ୍ଡଲୁମ୍ସ, ଆମର ଏବେ ହ୍ୟାଣ୍ଡଲୁମ୍ସଟା ବେଶୀ ଚାଲିଛି, ତ ହ୍ୟାଣ୍ଡଲୁମ୍ସ ବି ମୁଁ ବହୁତ ପ୍ରିଫର୍ କରେ। ତାକୁ କେମିତି ଡିଫାଇନ୍ କରିପାରିବି, ମୋର ନିଜର ବି ଅଛି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ର ସଂସ୍କାରୀ ବୋଲି, ତ ତାକୁ ବି ମୁଁ ବହୁତ ସାରା ଚେଷ୍ଟା ଚଲେଇଛି କେମିତି କ'ଣ କରିବି। ଏଇସବୁ ସାଇଡ଼୍ ଜିନିଷ ମୋର ଆର୍ଟ ସହିତ ରହିଛି ଅଫିସ୍ ପରେ ବି।
ତ ଆପଣ କହିଲେ ଆପଣ ସିଙ୍ଗିଂ କରନ୍ତି ବୋଲିକିନା, ଆପଣ କେବେ ପରଫର୍ମାନ୍ସ ଦେଇଛନ୍ତି ସିଙ୍ଗିଂର, ଲାଇକ୍ ଷ୍ଟେଜ୍ ପରଫର୍ମାନ୍ସ?
ସିଙ୍ଗିଂର ମୁଁ ଛୁଆବେଳେ ଦେଇଥିଲି, ଏମିତି ଏବେ ବି କିଛି ଦେଇନି।
ବଟ୍ ଏବେ ଆପଣ ଦେବେ ଟିକେ।
ଓକେ, ଗୀତ ଗାଇବି ଏତେ ଦିନ।
ଆମେ ସମସ୍ତେ ଶୁଣିବାକୁ ଏକ୍ସାଇଟେଡ୍ ଅଛୁ। ୟେସ୍ ଅଡିଏନ୍ସ, ପ୍ଲିଜ୍।
ଆଚ୍ଛା ହଉ, କହୁଛନ୍ତି ତ ଗୋଟେ ଗାଇ ଦେଉଛି, ସେଇଟା ମୋ ଫେଭରେଟ୍। ହୋ ଆସିଛୁ ଏକା ଯିବୁ ରେ ଏକା, ଆଗ ପଛ ତୋର ଶୂନ, ଯୋଡ଼ିଲୁ କେତେ ଫେଡ଼ିଲୁ କେତେ, ଖେଳିଲୁ ସାରା ଜୀବନ। ଆଜି ମଲେ ପରା କାଲିକି ଦିନ, ଆଜି ମଲେ ପରା କାଲିକି ଦିନ, ବୁଝୁନୁ କାହିଁକି ଧନ, ଆସିଛୁ ଏକା ଯିବୁ ରେ ଏକା, ଆଗ ପଛ ତୋର ଶୂନ। ଏତିକି ମନେ ଅଛି, ଆଉ ବେଶୀ ଗାଇପାରୁନି।
ଆପଣ ଫେସ୍ ଯେତେ ସୁନ୍ଦର, ଆପଣ ଭଏସ୍ ସେତେ ସୁନ୍ଦର। I am impressed.
Thank you. Actually ମୋ ଶ୍ୱଶୁର ବି ବହୁତ ଭଲ ଗୀତ ଗାଆନ୍ତି। ମୁଁ ଏଇଟା ମୁଁ ଜାଣିଲି, ମୋ ଶ୍ୱଶୁର PW ଡିପାର୍ଟମେଣ୍ଟରେ ଥିଲେ। ରିଟାୟାରମେଣ୍ଟ ପରେ ସିଏ ତାଙ୍କର ବି ରୁଚି ଥିଲା, ମାନେ ଗୀତକୁ ଭଲ ପାଆନ୍ତି ସିଏ ବହୁତ। ସେ ମୋତେ ବି କୁହନ୍ତି, ସଜେସନ୍ ଦିଅନ୍ତି, ତୁ ଏମିତି କର, ସେମିତି କର, ଏମିତି କର, ଏମିତି ଆଖିରେ କଳା ଲଗା, ଏମିତି ଭଲ ଲାଗେ, ସେ ସବୁବେଳେ ମୋତେ କହିବେ। ତା ସହିତ ସେ ଗୀତ ବି ବହୁତ ବଢ଼ିଆ ଗାଆନ୍ତି, ଭଜନ ବି କରନ୍ତି। ମୁଁ କହିଲି ଯାଉ, ଜଗନ୍ନାଥଙ୍କ ଭଜନ ଆଉ କୃଷ୍ଣଙ୍କ ଭଜନ ସେ ବହୁତ ଭଲ ପାଆନ୍ତି, ରାଧାଙ୍କର ଭଜନ ସେ ଗାଆନ୍ତି, ବିଭିନ୍ନ କୀର୍ତ୍ତନ କରିବାକୁ ଭଲ ପାଆନ୍ତି। ତାଙ୍କୁ ବି ମୋତେ ଭଲ ଲାଗେ। ମୁଁ କହିଲି ଯାଉ, ମୋ ବାବା ଥିଲେ ସେ ଗୀତ ଗାଉଥିଲେ, ମୋ ଶ୍ୱଶୁର ବି ଗୀତ ଗାଇଛନ୍ତି।
ଆପଣ ପୁରା ଇନହେରିଟେଡ୍, ଆପଣଙ୍କୁ ପୁରା ସପୋର୍ଟିଭ ମିଳିଛି, you are very lucky.
ଚଳିବ, ବାକି ବେଳେବେଳେ କିଛି ଗୋଟେ କ୍ରିଟିକାଲ ସିଚୁଏସନ୍ ଆସିଯାଏ, ମ୍ୟାନେଜ୍ କରିବାକୁ ପଡ଼େ। ଫିର୍ ବି ଯାହା ଭଗବାନଙ୍କର ଆଶୀର୍ବାଦରୁ ଯେତିକି ମିଳିଛି, I am blessed, ମୁଁ ସେତିକି କହିବି।
ତ ଆଜ୍ ଡ୍ୟାନ୍ସରେ ଆପଣଙ୍କୁ କ'ଣ ଲାଗେ କି like career option, like if କୋଉ ପର୍ସନ୍ କ୍ୟାରିୟର ଅପସନ୍ରେ ଡ୍ୟାନ୍ସକୁ ରଖୁଛି, ପ୍ରଫେସନାଲିଜମରେ ରଖୁଛି ସେ ଡ୍ୟାନ୍ସକୁ, ତ ଲାଇକ୍ ଆଜିକାଲି ଜେନେରେସନରେ ପ୍ୟାରେଣ୍ଟସ୍ ଏତେ ସପୋର୍ଟ କରନ୍ତିନି। ସମସ୍ତେ ଲାଇକ୍ ଡକ୍ଟର, ଇଞ୍ଜିନିୟର ବନ ତମେ, ସେଇଟାରେ ହିଁ ପୁଶ୍ କରନ୍ତି ଲାଇନ୍ରେ। But dancer, art line, art ଫର୍ମରେ ଲାଇନ୍, ଏସବୁରେ ଲାଇକ୍ ପ୍ୟାରେଣ୍ଟସ୍ ଭାବନ୍ତି କି ମେ ବି କେତେ କମ୍ପିଟିସନ୍ସ ଅଛନ୍ତି, କିଏ ସେ କେମିତି ସେ କମ୍ପିଟ୍ କରିବ, ସିକ୍ୟୋର ଅଛି ନା ନାହିଁ, ବହୁତ ଜିନିଷ ତାଙ୍କେ ଭାବିକି ତାଙ୍କେ ଲାଇକ୍ ହେଜିଟେସନ୍ କରନ୍ତି ତାଙ୍କ ଝିଅ କି ପୁଅକୁ ଛାଡ଼ିବା ପାଇଁ ଡ୍ୟାନ୍ସ ଲାଇନ୍ରେ। ତ ଏଇଟାରେ ଲାଇକ୍ କ୍ୟାରିୟର ଅପସନ୍ସରେ କିଛି ହବ, ଲାଇକ୍ ଅପସନ୍ସ କ'ଣ ଅଛି, ମୁଁ ସେୟା ଜାଣିବାକୁ ଚାହୁଁଛି।
କ୍ୟାରିୟର ଅପସନ୍ସ ଇନ୍ କେସ୍, ମାନେ ଇଏ ତ ମୋର ଲାଇଫ୍ ଟାଇମ୍ ପାଇଁ ଗୋଟେ ଆଚିଭମେଣ୍ଟ, ମୁଁ ଡାନ୍ସ କରେ ବୋଲି ଆଣ୍ଡ ଡେଡିକେଟେଡ଼ ଟୁ ଗଡ଼୍। ଏଇଟା ଡେଡିକେଟ୍ କରିଦେଇଛି ମୁଁ ଗଡ଼୍କୁ। ମୁଁ ଏଥିରେ ଏମିତି ନାହିଁ ଯେ ମୁଁ ଆଶା ରଖିଛି ଯେ ଇଭିନ୍ ମୁଁ କିଛି ବ୍ୟାକ୍ ପାଇବି, ମାନେ କିଛି ପେମେଣ୍ଟ ପାଇବି। ସେଇଟା ଗୋଟେ ଆର୍ଟିଷ୍ଟ ହିସାବରେ, ମାନେ we are ଯେହେତୁ ପ୍ରଫେସନାଲ୍, ତ we take, actually we take, ଆମେ ଯେଉଁ ବି ପରଫର୍ମ କରୁ we take, ମୁଁ ନିଏ। କିନ୍ତୁ ଆମେ ଓଡ଼ିଶୀଟାକୁ ମୁଁ ସେତିକି ଭାବିନି ଯେ ମୁଁ ଖାଲି ପଇସା ପାଇଁ କରିବି କି କିଛି ଗୋଟେ ଇନକମ୍ ପାଇଁ କରିବି। ଏଇଟା ମୋ ଭିତରର ଜିନିଷ। ଡାନ୍ସଟା ଭଗବାନଙ୍କ ସହିତ ଅଛି। ମୁଁ ଡାନ୍ସ କରିବି ଭଗବାନଙ୍କୁ। ଇଭେନ୍ ଯଦି ମୋତେ କିଛି ମିଳୁଛି, I will accept. କିନ୍ତୁ ଆଜିକା ଡେଟ୍ରେ ଆର୍ଟିଷ୍ଟମାନଙ୍କୁ ଏତେ ଭଲ ମାତ୍ରାରେ ଦେଖୁନାହାନ୍ତି, କାରଣ ଓଡ଼ିଶୀ ଆର୍ଟିଷ୍ଟ ପର୍ଟିକୁଲାରଲି ମୁଁ କହିବି, ଓଡ଼ିଶୀମାନଙ୍କୁ ସେମାନଙ୍କୁ ମାନେ ଭାବୁଛନ୍ତି କ'ଣ ଏମିତି ଓଡ଼ିଶୀ କରିଦେଇକି ପଳେଇବେ ଆଉ ତାଙ୍କର କିଛି ନାହିଁ। ଆଉ ତାଙ୍କ ଗେଟଅପ୍ ଆଣ୍ଡ ତାଙ୍କର ଜିନିଷର ମାନେ କଲଚର୍, ଯେଉଁ ଜିନିଷଟା ଆମର ବେସ୍, ମାନେ ଓଡ଼ିଶାର ବେସ୍ ସେଇଟା, ତ ସେଇ ଜିନିଷଟାକୁ ଲୋକ ଭାବୁଛନ୍ତି କିଛି ନୁହଁ, ସେଇଟା ପରିଶ୍ରମ କିଛି ନୁହେଁ। ବାକି ଅନ୍ୟ ଆର୍ଟିଷ୍ଟମାନଙ୍କୁ ସବୁ ଜିନିଷ ମିଳୁଛି, ବଟ୍ ଓଡ଼ିଶୀ ଯେଉଁମାନେ ପରଫର୍ମ କରୁଛନ୍ତି ସେମାନଙ୍କୁ ଭାବୁନାହାନ୍ତି। ସେଇ ଜିନିଷଟା ଗୋଟେ ଅଭାବ ରହୁଛି। ଆଉ ମୋ ବେସ୍ରେ ଯେ ଆକୁ ଯଦି ଆମେ କ୍ୟାରିୟର କରୁଛେ, କରିପାରିବା। ମୁଁ ତ ଅଲ୍ଟିମେଟ୍ ଲେବୁଲ୍ କଥା କହିଦେଲି, ମୋ ନିଜ କଥା ଯେ ମୁଁ କ'ଣ ଭାବେ ନିଜେ ଯେ ଓଡ଼ିଶୀ କଲେ ଏମିତି ନାହିଁ ଯେ ମୁଁ କିଛି ପାଇବା ପାଇଁ ଆଶା ରଖି କରୁଛି। ମୋର ଏଇଟା ନିଜର ଇଚ୍ଛା, ମୁଁ କରିବି। ଯଦି ମିଳିଲେ ଭଲ, ନ ମିଳିଲେ ଭଲ। କିନ୍ତୁ ଯେହେତୁ ଆମେ ପ୍ରଫେସନାଲି ଗୋଟେ ଜାଗାରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟରେ କି ଆଉଟ୍ ଅଫ୍ ଇଣ୍ଡିଆରେ କି ଏ ଷ୍ଟେଟ୍ରେ ହଉ, if we ଆର୍ ଦେଖୁଛୁ ଯେ we have to take ଏଇସବୁ ଜିନିଷ, then I will be going with that. କିନ୍ତୁ କ୍ୟାରିୟର ଅପସନ୍ ଅଛି, ତୁମେ ନିଜର ଷ୍ଟୁଡ଼ିଓ ବନେଇ ପାରିବ, ନିଜର ଗୋଟେ ସାର୍ଟିଫିକେଟ୍ସ କରିପାରିବ, ଯେଉଁଥିରେ କି ଆଜିକା ଡେଟ୍ରେ ତ ବହୁତ ଜିନିଷ ଏଇ ଚାଲିଛି, ମାନେ ଖାଲି ଓଡ଼ିଶୀ ନୁହେଁ, ମଡ଼ର୍ଣ୍ଣ ଡ୍ୟାନ୍ସରେ ବହୁତ ଜିନିଷ। ନିଜକୁ ଏଇଟା କ୍ୟାରିୟରରେ ରଖିପାରିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଲାଇଫ୍ ଟାଇମ୍ ତୁମ ପାଇଁ। ଇଭେନ୍ you R active ରହିବ, ତୁମ ଶରୀର ସୁସ୍ଥ ରହିବ ଆଣ୍ଡ ଗୋଟେ ମନକୁ ବି ଶାନ୍ତି ମିଳିବ, ଯିଏ ଆକ୍ଚୁଆଲି ଡେଡିକେଟ୍ ଥିବ। ଏମିତି ନାହିଁ ଯେ ଖାଲି ପଇସା କମେଇବା ପାଇଁ ହେଲେ ତୁମକୁ ବେଶୀ ଦିନ ଚାଲିବନି। ଯଦି ହାର୍ଟଲି ଅଛି ଏଇ ଜିନିଷଟା, ଦେନ୍ ଏଇଟା ପ୍ରଫେସନାଲି ବି ଯିବ and personally B will be happy. ତ ମୋ ହିସାବରେ it's good.
ଆଚ୍ଛା, ଆଉ ଆପଣ ଏଇଠି ପାଇକି ଆମେ ବହୁତ ଭଲ ଲାଗିଲା ଆମକୁ। ଆଜି ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। Thank you so much ଏଇଠି ଆସିବା ପାଇଁ ଆଉ ଆମ ଅଡ଼ିଏନ୍ସକୁ ଆଉ ଆମକୁ ଟାଇମ୍ ଦେବା ପାଇଁ, ଆପଣ ଲାଇଫ୍ ଷ୍ଟୋରି ସେୟାର କରିବା ପାଇଁ ଧନ୍ୟବାଦ। ଆଉ ଅପକମିଂ if ଆପଣଙ୍କର କିଛି ଆସୁଛି, then we are very excited for that, will be waiting for that, and thank you so much.
ନମସ୍କାର, thank you.
Thank you.
ନମସ୍କାର।